ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମହାବିତର୍କରେ ଆଜି ଟିକେ ପ୍ରସଙ୍ଗ ଏଭଳି ପ୍ରକାର ଯେ ରାଜ୍ୟର ସ୍ୱାର୍ଥକୁ କିଭଳି ଗୁରୁତ୍ୱ ଦିଆଯାଇପାରିବ। ରାଜ୍ୟ ସ୍ୱାର୍ଥ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ମାଟି ପାଇଁ ସମସ୍ତେ ଚିନ୍ତା କରନ୍ତି। ତେଣୁ ସେଇ ଆଧାରରେ ଯଦି ଦେଖିବା, ଗୋଟେ ବଡ଼ ସମ୍ଭାବନା ତିଆରି ହେଉଥିଲା। ସବୁବେଳେ କଥା ରାଜନୀତିରେ ଚର୍ଚ୍ଚା ହେଉଥିଲା ଯେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ଆସିଲେ ରାଜ୍ୟର ବିକାଶ ହେବ, ରାଜ୍ୟର ବିକାଶ ଆଉ କେଇ ପାଦ ଆଗକୁ ଯିବ। ବୋଧହୁଏ ଏଇ କଥାକୁ ଭଲ ଭାବରେ ରାଜ୍ୟବାସୀ ଯେତେବେଳେ ବୁଝିଲେ, ସେତେବେଳେ ଡବଲ ଇଞ୍ଜିନ୍ର ଆଧାର ମିଳିଲା। ଅର୍ଥାତ୍ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଏବଂ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ତେଣୁ ଏଇ ଯେତେବେଳେ ଦୁଇଟି ଜାଗାରେ ଭାରତୀୟ ଜନତା ପାର୍ଟିର ଗୋଟିଏ ଦଳର ସରକାର ହୋଇସାରିଛନ୍ତି, ତେଣୁ ସମନ୍ୱୟ ଆହୁରି ବୃଦ୍ଧି ପାଇବ, ଆହୁରି ସହଭାଗିତା ବୃଦ୍ଧି ପାଇବ, ଆହୁରି ଭଲ ଢାଞ୍ଚାରେ ଭଲ ଭାବରେ ବିକାଶ ଆଗକୁ ଯାଇପାରିବ। ଅନ୍ତତଃ ରାଜ୍ୟ ଗୋଟିଏ ଦିଗରେ, କେନ୍ଦ୍ର ଗୋଟିଏ ଦିଗରେ ଏଭଳି ତାରତମ୍ୟ ନ ଆସିବ ବା ରାଜ୍ୟ ତା ଯୋଜନା, କେନ୍ଦ୍ର ତା ଯୋଜନା, ତା ଭିତରେ ସାଧାରଣ ଲୋକେ ବହୁତ ମାତ୍ରାରେ ନିଷ୍ପେଷିତ, ନିର୍ଯାତିତ ମଧ୍ୟ ହେଉଥିଲେ, ଅବହେଳିତ ମଧ୍ୟ ହେଉଥିଲେ, ସେ ପ୍ରକାର ଘଟଣା ହୁଏତ ଆସିବ ନାହିଁ। କେବଳ ଏଇ ଯୋଜନା ବା କେବଳ ଏଇ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ଭିତରେ ଯେ ରାଜ୍ୟର ବିକାଶ ସୀମିତ, ସେ କଥା ନୁହେଁ। ଆହୁରି କେଇ ପାଦ ଆଗକୁ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ତାହା ହେଉଛି ରାଜ୍ୟ ସୀମାବର୍ତ୍ତୀ ଅଞ୍ଚଳରେ ରହିଥିବା ବିଭିନ୍ନ ବିବାଦ, ତାର ମଧ୍ୟ ବହୁତ ଭଲ ଭାବରେ ସମାଧାନ ହେଇଯିବ, ଏକଥା ମଧ୍ୟ ଆଶା କରାଯାଉଛି। ପଶ୍ଚିମରେ ଯଦି ଦେଖିବା ପାଣି ବିବାଦ, ଦକ୍ଷିଣରେ ଯଦି ଦେଖିବା ମାଟିକୁ ନେଇ ବିବାଦ। ତେଣୁ ଏସବୁ କ୍ଷେତ୍ରକୁ ଆମେ ଯଦି ଯୋଡ଼ିବା, ତାହେଲେ ପୁରା ସର୍ବାଙ୍ଗୀନ ଭାବେ କୁହାଯାଇପାରିବ ଗୋଟେ ବିକାଶର ପୂର୍ଣ୍ଣ ଧାରା ବା ପୂର୍ଣ୍ଣ ସ୍ଥିତି ରାଜ୍ୟ ପାଇଁ ଆଗକୁ ଆସିବାକୁ ଯାଉଛି। ଏ ଆଶା ସମସ୍ତଙ୍କ ପାଖରେ ତିଆରି ହେଉଛି। ଏହାକୁ ନେଇ ଆଜିର ମହାବିତର୍କରେ ଆମର ଆଲୋଚନା ରହିଛି ଡବଲ ଇଞ୍ଜିନରୁ ଆଶା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଅନ୍ୟ ଅତିଥିମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ। କଥା ହେଉଛି, ଯେତେବେଳେ ଡବଲ ଇଞ୍ଜିନରେ ଡବଲ ସଫଳତା ବା କୁହାଯାଇପାରିବ ଡବଲ ବିକାଶର କଥା କୁହାଯାଉଥିଲା, ଡବଲ ଇଞ୍ଜିନ୍ ରାଜ୍ୟର ସର୍ବାଙ୍ଗୀନ ବିକାଶର କଥା କୁହାଯାଉଥିଲା, ଯେଉଁ କଥା ନିର୍ବାଚନ ପୂର୍ବରୁ ନାରେଟିଭ୍ ଥିଲା, ବର୍ତ୍ତମାନ ତାହା ବାସ୍ତବ ସ୍ଥିତିକୁ ଆସିସାରିଛି। ଡବଲ ଇଞ୍ଜିନ୍ ତ ରାଜ୍ୟରେ ଆଉ କେନ୍ଦ୍ରକୁ ମିଶାଇଲେ ଡବଲ ଇଞ୍ଜିନ୍କୁ ଆମେ ଦେଖୁଛେ। ବର୍ତ୍ତମାନ କଥା ହେଉଛି ଆଶା କେଉଁ ଦିଗରେ ଆମେ ଦେଖିବା, ଲୋକମାନେ କିଭଳି ଏଇ ଯେଉଁ ଆଶା ପୂରଣ ହେବ ଲୋକମାନଙ୍କର ରହିଛି। ଆମେ ବିଭିନ୍ନ ପ୍ରକାର ଯୋଜନା ଦେଖୁଛୁ, ଆ ଭିତରେ ନାଁ ପରିବର୍ତ୍ତିତ ହେଉଛି, ଯୋଜନା ରହିଛି, ସେଇ ଆଧାରରେ ଯୋଜନା ଆଉ କେଇ ପାଦ ଆଗକୁ ଯାଇପାରିବ। ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ତା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସ୍ ସେବା ହେଇଯାଇଛି। ତେଣୁ ସେଇ କ୍ରମରେ ଆମେ ସ୍ୱାସ୍ଥ୍ୟ ସେବାକୁ ଦେଖୁଛୁ, ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ରହିଥିଲା, ତାହା ହୁଏତ ଆୟୁଷ୍ମାନ ସହିତ ଯୋଡ଼ି ହେଇକି ଆଗକୁ କ'ଣ ସ୍ଥିତି ହେବ ତାହା ଆମେ ଅପେକ୍ଷା କରିବା ଦରକାର। ଅନ୍ତତଃ ସ୍ୱାସ୍ଥ୍ୟ ସେବାର ଯେଉଁ ଯୋଜନା ଥିଲା ତାହା ବନ୍ଦ ହେବାନି, ଇଏ ଗୋଟେ ନିଶ୍ଚିତ ପ୍ରତିଶ୍ରୁତି ଆସିସାରିଛି। ଏଥିସହିତ ଅନ୍ୟାନ୍ୟ ଆଧାରକୁ ଯଦି ଦେଖିବା, ତାହେଲେ ବହୁତ ମାତ୍ରାରେ ବହୁତ କ୍ଷେତ୍ରରେ ବିଭିନ୍ନ ଯୋଜନା ଆହୁରି ଆଗକୁ ଯାଇପାରିବ ଆଉ ରାଜ୍ୟ ଆଉ କେନ୍ଦ୍ରର ତାଳମେଳ ଠିକ୍ ଭାବରେ ବସିପାରିବ, ଇଏ ଗୋଟେ ବିଶ୍ୱାସ ତିଆରି ହେଉଛି। ଏଥିସହିତ ଆଉ ଗୋଟେ କ୍ରିଟିକାଲ ଦିଗ ହେଉଛି, ଯେମିତି ମୁଁ କହୁଥିଲି ଯେ ପଶ୍ଚିମରେ ପାଣିକୁ ନେଇ ସମସ୍ୟା, ଦକ୍ଷିଣରେ ମାଟିକୁ ନେଇ ସମସ୍ୟା, ଏ ସମସ୍ୟାର ମଧ୍ୟ ସମାଧାନ ସହଜରେ ହେଇପାରିବ, ଇଏ ଗୋଟେ ବିଶ୍ୱାସ ଲୋକଙ୍କ ଭିତରେ ତିଆରି ହେଉଛି। କେତେ ସହଜ କେତେ କଷ୍ଟ ତା ଆଗାମୀ ସମୟ କହିବ। ଆପଣଙ୍କର ଧାରଣା କ'ଣ ତିଆରି ହେଉଛି? ପ୍ରକୃତରେ ଡବଲ ଇଞ୍ଜିନର ଯେଉଁ ଆଶା ଲୋକମାନଙ୍କ ଭିତରେ ତିଆରି ହେଉଛି, କେତେ ସହଜ ହେବ ସରକାରଙ୍କ ପାଇଁ ତାକୁ ପୂରଣ କରିବା?
ନାଇଁ, ମୁଁ ତାକୁ ଡବଲ ଇଞ୍ଜିନ୍ ତ ନିଶ୍ଚିତ ଭାବରେ, କିନ୍ତୁ ପ୍ରଶ୍ନ ଡବଲ ଇଞ୍ଜିନ୍ ନୁହେଁ।
ଆଚ୍ଛା,
କଥା ହେଉଛି ଓଡ଼ିଶାରେ ଗୋଟିଏ 24 ବର୍ଷର ଶାସନ ଥିଲା ନବୀନ ପଟ୍ଟନାୟକର ବିଜୁ ଜନତା ଦଳର,
ଆଜ୍ଞା
ତାର ପରିବର୍ତ୍ତନ ହେଇଛି।
ଆଜ୍ଞା
ପରିବର୍ତ୍ତନ ପାଇଁ ଦିଅନ୍ତୁ, କିନ୍ତୁ ସେ ପରିବର୍ତ୍ତନ ଭିତରେ ଯେଉଁ ସରକାରକୁ ଆଣିଛନ୍ତି ଲୋକ, ସେଥିରେ ସେମାନଙ୍କର ଯେମିତି ନବୀନ ପଟ୍ଟନାୟକଙ୍କ ଉପରେ ଏତେ ଦିନ ବିଶ୍ୱାସ ଥିଲା ଜନସାଧାରଣଙ୍କର, ସେଥିପାଇଁ ଏଥର ଯେଉଁ ବିଶ୍ୱାସ ସ୍ଥାପନ କରିଛନ୍ତି ବିଜେପି ଉପରେ, ସେଠି ଓଡ଼ିଶାର କୌଣସି ବିଜେପି ଚେହେରାକୁ ଦେଖିକି ନୁହେଁ, ଇଏ ନରେନ୍ଦ୍ର ମୋଦିଙ୍କ ଚେହେରାକୁ ଦେଖି ଦିଆଯାଇଛି।
ହୁଁ ହୁଁ ଆଜ୍ଞା ଏକଦମ ଏକଦମ ଏକଦମ
ତେଣୁ ଏଠି ଯେଉଁ ଆପଣ ଦେଖିଛନ୍ତି ନରେନ୍ଦ୍ର ମୋଦିଙ୍କ ଚେହେରା ଏବଂ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ମଧ୍ୟ ଯେଉଁଟା ଦେଇଛି ସଂକଳ୍ପ ପତ୍ର କହୁଛନ୍ତି, ସେଇଟା ହେଉଛି ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି।
ହୁଁ ହୁଁ
ଏଇ ଯେଉଁ କଥା ଆପଣ କହିଲେ ରାଜ୍ୟରେ କରିବେ ବୋଲି ସେ କହିଛନ୍ତି ସଂକଳ୍ପ ପତ୍ରରେ, ସେଗୁଡ଼ାକ ସବୁ ରାଜ୍ୟରେ ମୋଦିଙ୍କ ଗ୍ୟାରେଣ୍ଟି ଭାବରେ ପ୍ରଦାନ କରାଯାଇଛି।
ହୁଁ ହୁଁ ଆଜ୍ଞା
ତାପରେ ଜାତୀୟ ସ୍ତରରେ ତ ନିର୍ବାଚନ ହେଉଥିଲା ମୋଦି ଗ୍ୟାରେଣ୍ଟି, କିନ୍ତୁ ଓଡ଼ିଶା ପାଇଁ ଯଦି ବିଧାନସଭା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ହେଇଛି, ରାଜ୍ୟରେ ଯେଉଁ ପରିବର୍ତ୍ତନ ହେଇଛି, ତାର ମୂଳ ପରିବର୍ତ୍ତନ ମୁଖ୍ୟ ସୂତ୍ରଧର ଭାବରେ ମୁଁ ନରେନ୍ଦ୍ର ମୋଦିଙ୍କୁ କହିବି, ସେଇ ହିଁ ହେଉଛନ୍ତି ଏ ପରିବର୍ତ୍ତନ କରିବା।
ହୁଁ
ନରେନ୍ଦ୍ର ମୋଦି ମାନେ ସମ୍ପୂର୍ଣ୍ଣ କେନ୍ଦ୍ରୀୟ ନେତୃତ୍ୱ। କାହିଁକିନା ଓଡ଼ିଶାର କୌଣସି ବିଜେପି ଚେହେରାକୁ ଦେଖି ଲୋକମାନେ ଏଇ ଭୋଟ ଦେଇନି, 24 ବର୍ଷ ଶାସନକୁ ଏଠି ଅବସାନ କରିନାହାନ୍ତି। ପରିବର୍ତ୍ତନ ପାଇଁ ଲୋକଙ୍କ ଭିତରେ ଅର୍ଜ ଥିଲା ଏବଂ ପରିବର୍ତ୍ତନ ବାହକ ଭାବରେ ସେମାନେ ଆସି ନେଇଛନ୍ତି। ଯେତେବେଳେ ନେଇଛନ୍ତି ସେ ସଂକଳ୍ପପତ୍ରରେ ଦେଖନ୍ତୁ, ଗୋଟେ ବଡ଼ କଥା ଯେମିତି ଆପଣ କହୁଥିଲେ ପୂର୍ବରୁ ଯେ ଆଜି ପର୍ଯ୍ୟନ୍ତ ଆମର ଧାରଣା ଥିଲା ନବୀନ ପଟ୍ଟନାୟକଙ୍କର ଯେଉଁ ଶାସନ କାଳରେ ଯେ ମହିଳା ସଶକ୍ତିକରଣ ଦିଗରେ ବହୁତ କାମ ହେଇଛି ମିଶନ ଶକ୍ତି ଜରିଆରେ, କିନ୍ତୁ ସେ ମହିଳା ଭୋଟ ବ୍ୟାଙ୍କ ଉପରେ ମଧ୍ୟ ଗୋଟେ ବଡ଼ ଧରଣର ହେଲା ଯେ ମହିଳା ଭୋଟର ମଧ୍ୟ ସେଇଭଳି ଭାବରେ ବିଜେଡ଼ି ସହିତ ରହିଲାନି।
ଆଜ୍ଞା।
ସେଥିରେ କ'ଣ କାମ କଲା? ସେଥିରେ ସୁଭଦ୍ରା ଯୋଜନା କାମ କଲା। ଯେଉଁ ସୁଭଦ୍ରା ଯୋଜନା ଯେଉଁ ପ୍ରତିଶ୍ରୁତି ବିଜେପି ପକ୍ଷରୁ ଦିଆଗଲା, ମିଶନ ଶକ୍ତି ଜାଗାରେ କେବଳ SHG ଗ୍ରୁପର ମହିଳାମାନେ ପାଉଥିଲେ, କିନ୍ତୁ ସୁଭଦ୍ରା ଯୋଜନାରେ ଇଏ ସମସ୍ତ ମହିଳା, ବିବାହିତ ମହିଳାଙ୍କ ପାଇଁ ଇଏ ଗୋଟା ପ୍ରତିଶ୍ରୁତି ଦେଲେ 50,000 ଟଙ୍କାର ଭାଉଚର।
ଆଜ୍ଞା।
ଇଏ ଗୋଟା ସିଧାସଳଖ ଭାବରେ ଏଇଟାକୁ କେମିତି ସେ କାର୍ଯ୍ୟକାରୀ କରିବେ।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି ନବୀନ ପଟ୍ଟନାୟକଙ୍କ ଭୋଟ ବ୍ୟାଙ୍କର ଗୋଟେ ବଡ଼ ଭିତ୍ତିଭୂମି ଥିଲା ବୁଢ଼ାବୁଢ଼ୀ, ବାର୍ଦ୍ଧକ୍ୟ ଲୋକମାନେ, ଶାରୀରିକ ଅକ୍ଷମ ଲୋକମାନେ ଏବଂ ଅନ୍ୟାନ୍ୟ ଶ୍ରେଣୀର ଲୋକମାନଙ୍କୁ ଯେଉଁ ଭତ୍ତା ଦିଆହେଉଥିଲା, ଆପଣ ଦେଖିବେ ନିର୍ବାଚନ ପୂର୍ବରୁ ସେ ଭତ୍ତା ବଢ଼ିଥିଲା।
ଏକଦମ।
ଇଏ ପ୍ରାୟ 50 ଲକ୍ଷ ଲୋକଙ୍କୁ ସେ ବିଭିନ୍ନ ଭତ୍ତା ମାଧ୍ୟମରେ ରାଜ୍ୟ ସରକାର ଦେଉଥିଲେ। ଏ ସରକାର କିନ୍ତୁ ସଂକଳ୍ପପତ୍ରରେ କୁହାଗଲା ଏଇ ଯେଉଁ ଭତ୍ତା ନିର୍ବାଚନ ପୂର୍ବରୁ 1000କୁ ବୃଦ୍ଧି ହେଇଥିଲା, 1200 ଟଙ୍କା ବୃଦ୍ଧି ହେଇଥିଲା, କିନ୍ତୁ ବିଜେପି ସରକାର ଆସିଲେ, ମୋଦିଙ୍କ ସରକାର ଆସିଲେ ବା ମୋଦିଙ୍କ ନେତୃତ୍ୱାଧୀନ ବିଜେପି ଯଦି ଏଠି ସରକାର କରେ, ତାହେଲେ ଏଇଟାକୁ 3000 ଟଙ୍କାକୁ ବୃଦ୍ଧି କରିବ। ଏଇଟା ଗୋଟେ ବଡ଼ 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 ଆଶ୍ୱାସନା ହେଲା ଲୋକଙ୍କ ଭିତରେ, ଏକଦମ ମାନେ 3 ଗୁଣ ବଢ଼ିଯିବ। ଦ୍ୱିତୀୟ କଥା ଦେଲୁ ଧାନର MSP,
ଆଜ୍ଞା।
ଯେଉଁଟା କେନ୍ଦ୍ରୀୟ ଧାରାରେ ଧାନର MSP ସ୍ଥିର କରୁଛି କେନ୍ଦ୍ର ସରକାର, ସେ ଅନୁସାରେ ଦିଆହେଉଥିଲା। କିନ୍ତୁ ଏମାନେ କହିଲେ ଆମେ 3100 ଟଙ୍କା ଧାନ କୁଇଣ୍ଟାଲ MSP ଦେବୁ, ଯେଉଁଟା ଛତିଶଗଡ଼ରେ ଦିଆହେଉଛି।
3100 ଦେବୁ।
ଛତିଶଗଡ଼ରେ କଂଗ୍ରେସ ଦଳ ଆରମ୍ଭ କରିଥିଲା, ବର୍ତ୍ତମାନ ବି ବିଜେପି ଦଳ 3100 ଟଙ୍କା ଦେଉଛନ୍ତି, ଏଠି ମଧ୍ୟ 3100 ଟଙ୍କା ଦିଆଯିବ।
ଏକ୍ଜାକ୍ଟଲି ସାର୍, ସେଇଥିପାଇଁ ତ କୁହାଯାଉଛି ଯେ ଡବଲ ଇଞ୍ଜିନରୁ ଆଶା ଲୋକଙ୍କ ପାଖରେ ବଢ଼ି ଯାଉଛି, କାରଣ ଇସ୍ତେହାରରେ 3100 କୁହାଯାଇଥିଲା।
ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ଧାନ ବିକ୍ରି କରନ୍ତି, ଯେଉଁ ଚାଷୀମାନେ,
କେନ୍ଦ୍ରୀୟ ଆଧାରରେ ଯଦି ଦେଖିବା, ଯେତେବେଳେ MSP ବୃଦ୍ଧି କରାଯାଇଛି, ସେ 3100ର ଡିଫରେନ୍ସକୁ ରାଜ୍ୟ ସରକାର ମଧ୍ୟ ଦେବା ପାଇଁ କିଭଳି ଯୋଜନା କରୁଛନ୍ତି ତାହା ଆଗାମୀ ସମୟରେ ଲାଗୁ ହେବ। 100 ଦିନର ସମୟ ନିଆଯାଇଛି। କିନ୍ତୁ ଏ ଭିତରେ ଆଉ ଗୋଟିଏ ଦିଗ, ଯଦିଓ ଲୋକମାନଙ୍କ ଭିତରେ ତା ବହୁତ ମାତ୍ରାରେ କେବଳ ଯେଉଁ ଲୋକମାନେ ପ୍ରଭାବିତ ହେଉଛନ୍ତି ସେମାନଙ୍କ ପାଖରେ ମଧ୍ୟ ଗୋଟେ ଆଶା ସଞ୍ଚାରିତ ହେଉଛି। ମୁଁ ସେ ପ୍ରସଙ୍ଗ ନେଇ ପରବର୍ତ୍ତୀ ସମୟରେ ଆସିବି ଆପଣଙ୍କ ପାଖକୁ। ତା ହେଉଛି ଆମେ ଯେମିତି ମୁଁ କହୁଥିଲି ଯେ ପଶ୍ଚିମ ବା ପଶ୍ଚିମ ଓଡ଼ିଶାରେ ପାଣିକୁ ନେଇ ସମସ୍ୟା ରହିଥିଲା।
ମୁଁ ଆଉ ଟିକେ କହିଦିଏ,
ସାର୍ ପ୍ଲିଜ୍ ପ୍ଲିଜ୍ କୁହନ୍ତୁ।
ମୁଁ ଆଉ ଗୋଟେ ଖାଲି କହିଦେବାକୁ ଚାହୁଁଛି, ନବୀନ ପଟ୍ଟନାୟକଙ୍କର ଏଣ୍ଟାୟାର ଜନାଧାର ଗୋଟେ ବଡ଼ ସ୍କିମ୍ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ୱାସ୍ଥ୍ୟ ସେବା, ପ୍ରାୟ 90 ଭାଗ ଲୋକ ଏଥିରେ ଉପକୃତ ହେଉଥିଲେ।
ଏକଦମ BSKY।
ଏବେ ମଧ୍ୟ ସେଇଟା ଗୋଟେ ବହୁତ, ଏଇଟା ଗୋଟେ ବହୁତ। କିନ୍ତୁ ଏମାନେ କହିଲେ ଆମେ ଆୟୁଷ୍ମାନ କରିବୁ। ଆୟୁଷ୍ମାନଟା ଏତେ ଲୋକମାନଙ୍କୁ ଆକୃଷ୍ଟ କରିନି ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କରୁଥିଲା, କିନ୍ତୁ ଏମାନେ କହିଛନ୍ତି ଆୟୁଷ୍ମାନ କରିବେ। ଆୟୁଷ୍ମାନ କଲେ ରାଜ୍ୟ ସରକାର ଯେତିକି କରୁଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ତାଠୁ କମ୍ ଖର୍ଚ୍ଚ ପଡ଼ିବ, ଏତେ ପଇସା ବାହାର ରାଜ୍ୟ ସରକାର ଉପରେ କମିଯିବ। କିନ୍ତୁ ତା ବାଦ କିନ୍ତୁ ବହୁତ ଲୋକ ଆ ଦେହରେ କ୍ଷତିଗ୍ରସ୍ତ ହେଇଯିବେ, ମାନେ ଏଇ ସୁବିଧାରୁ ବଞ୍ଚିତ ହେଇଯାଇପାରନ୍ତି। ତା ପାଇଁ ରାଜ୍ୟ ସରକାର କ'ଣ କରୁଛନ୍ତି ସେଇଟା କୁହନ୍ତୁ, ଆମେ ଦେଖିବୁ। ସେଇ ଯେଉଁ ଲୋକମାନେ ଏଇ ସୁବିଧା ହରେଇବେ ସେମାନଙ୍କ ପାଇଁ ରାଜ୍ୟ ସରକାର କିଛି ନୂତନ ଭାବରେ କିଛି କରୁଛନ୍ତି ନାହିଁ କି ଦୁଇଟାକ ସ୍କିମ୍, ଯେଉଁମାନେ ଆୟୁଷ୍ମାନରେ ଗଲେ ଆୟୁଷ୍ମାନ, ବାକି ଅନ୍ୟମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମଡ଼ିଫାଏ କରିକି ଚଲେଇବେ କି, ଏଇଟା ଗୋଟେ ବଡ଼ କଥା। କିନ୍ତୁ ଏଇ ଯେଉଁ ଯେତେ କଥା ମୁଁ ଯାଉନି ଆଉ ବିସ୍ତୃତ ଭାବରେ ପରେ କହିବି, କିନ୍ତୁ ଏତେ କଥା କରିବା ପାଇଁ ରାଜ୍ୟ ସରକାର ପାଖରେ ସେଇ ସାଧାରଣ, କାରଣ ଏସବୁ ରାଜ୍ୟ ସରକାରଙ୍କ ଅର୍ଥରୁ ଦିଆଯିବ, ରାଜ୍ୟ ସରକାରଙ୍କ ବଜେଟରୁ ଆସିବ। ଏଥିପାଇଁ ରାଜ୍ୟର ଆର୍ଥିକ ସାଧନ କ'ଣ ଅଛି ସେଇଟା ବଡ଼ କଥା।
ଏକଦମ।
ଏବଂ ଆର୍ଥିକ ଓଡ଼ିଶା ଗୋଟିଏ ଭାରତବର୍ଷରେ ଏଭଳି ରାଜ୍ୟ ଯାହାର ଆର୍ଥିକ ସ୍ଥିତି ଭଲ, ବହୁତ ଭଲ ଅଛି, କିନ୍ତୁ ତା ଦେହରେ ଏ ଆର୍ଥିକ ବୋଝକୁ ରାଜ୍ୟ ସରକାର ନେଇପାରିବେ ନା ନାହିଁ, ଆଉ ଯାହା ଅଭାବ ପଡ଼ିବ ତାକୁ କେନ୍ଦ୍ର ସରକାର ଦେବେ କି, ଏସବୁ କଥା ମୁଁ ଭାବୁଛି ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମାନେ ଯାଇଥିଲେ ଦିଲ୍ଲୀ, ଦିଲ୍ଲୀରେ ନେତାମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ପ୍ରଧାନମନ୍ତ୍ରୀ ସହିତ କଥାବାର୍ତ୍ତା କରିଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଅନ୍ୟ ନେତାମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ମୁଁ ଭାବୁଛି ଏ ସଂକ୍ରାନ୍ତରେ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ରିଫିଂ ଦିଆଯାଇଥିବ। ଆପଣ ଦେଖିବେ ଯେଉଁ ଶାସନ କଳ ବର୍ତ୍ତମାନ 15-20 ଦିନ ଶାସନ ହେଲେ ମଧ୍ୟ ପ୍ରାୟ ଷ୍ଟାର୍ଟ କରିନି, ଶାସନଟା ଷ୍ଟାର୍ଟଟା କରିନାହିଁ।
ଆଜ୍ଞା।
ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ନିଯୁକ୍ତ ହୋଇଯାଇଛନ୍ତି ଏବଂ ଆପରେ ଏଇ ଯେଉଁ ବ୍ରିଫ୍ ନେଇ ସେମାନେ ଆସିବେ, ଗୋଟେ ନୂଆ ଶାସନ ବ୍ୟବସ୍ଥା ଆମେ ଆସନ୍ତା ସପ୍ତାହରୁ ରାଜ୍ୟରେ ଦେଖିବା ବୋଲି ମୁଁ ଆଶା କରୁଛି।
ଓକେ, ନିଶ୍ଚିତ ଭାବେ ଶ୍ରୀଯୁକ୍ତ ରବି ଦାସ ଯେଉଁ କଥା ଆପଣ କହୁଛନ୍ତି, ଇଏ ଗୋଟିଏ ଚିତ୍ର ଆସୁଛି, ତା ଭିତରେ ଆମେ ଚିତ୍ର ବାବଦରେ ଟିକେ ଆପଣଙ୍କ ଆଗରେ ତଥ୍ୟ ରଖିଦେଉଛୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ଦିଲ୍ଲୀ ହଜକାସ ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଛନ୍ତି। ସିଧା ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି। ସେଠି ସନ୍ଧ୍ୟାରେ ମହାପ୍ରଭୁଙ୍କର ଆଳତୀ ବା ଯେଉଁ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ ଅର୍ପଣ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ଆଲୋଚନାକୁ ପୁଣି ଥରେ ଆସିଯିବା। ସହିତ ଅକ୍ଷୟ ସାହୁ, ବରିଷ୍ଠ ରାଜନୈତିକ ସମୀକ୍ଷକ ମଧ୍ୟ ଆ ଭିତରେ ଆମ ସହିତ ଆସି ଉପସ୍ଥିତ ହେଇସାରିଲେଣି। ସେ ତ ଅକ୍ଷୟ ସାହୁ, ଦୁଇଟା ଆଧାରରେ ଆମେ ଆକୁ ଦେଖୁଛୁ, ଆଲୋଚନାକୁ ଯେତେବେଳେ ଦେଖୁଛୁ, ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ପୁରା ନିଜ ସ୍ଥିତିକୁ ଆସିନାହାନ୍ତି, ଯଦିଓ ସରକାର ଶପଥ ନେଇସାରିଛନ୍ତି, ବ୍ୟବସ୍ଥା ଭିତରକୁ ଆସିସାରିଛନ୍ତି, ମୁଖ୍ୟ ଶାସନ ସଚିବ ନିକଟରେ ଆସିଲେ ତାଙ୍କର ସ୍ପଷ୍ଟତା ଆସିଗଲା, ସରକାର କ୍ରିୟାଶୀଳ ହେବା ପାଇଁ ଯେଉଁ ସମୟ ଲାଗୁଛି ସେ ସମୟ ବ୍ୟବଧାନ ଭିତରେ ଅନେକ କିଛି ଦିଗକୁ ଆମେ ମଧ୍ୟ ଦେଖୁଛୁ, ସଂକେତ ମଧ୍ୟ ବହୁତ ମାତ୍ରାରେ ମିଳିସାରିଲାଣି ଯେ ଡବଲ ଇଞ୍ଜିନ୍ ଏବଂ ଡବଲ ବିକାଶ କିଭଳି ହେଇପାରିବ, ରାଜ୍ୟର ବିକାଶ କିଭଳି ଆଗକୁ ଯାଇପାରିବ, ସେ ଆଭିମୁଖ୍ୟ ବହୁତ ମାତ୍ରାରେ ରହୁଛି। ଅନେକ ଯୋଜନା ଅଛି, ସବୁ ଯୋଜନାକୁ ପରିବର୍ତ୍ତିତ କରିବା ପାଇଁ ଚିନ୍ତା କରାଯାଉ ନାହିଁ, ନା କିଛି ପରିବର୍ତ୍ତନ ହେବ, ଯୋଜନା ସେଇଭଳି ଭାବେ ଲୋକଙ୍କ ପାଖରେ ରହିବ, ଲୋକାଭିମୁଖୀ ହେଇକି ରହିବ। ଇଏ ତ ଯୋଜନା ବାବଦରେ ଶ୍ରୀଯୁକ୍ତ ରବି ଦାସ ତାଙ୍କର ସଂକେତ ରଖୁଥିଲେ। ଆଉ ଗୋଟେ ଦିଗ ମୁଁ ଟିକେ ଆପଣଙ୍କ ସାମ୍ନାରେ ବା ଆପଣଙ୍କ ମାଧ୍ୟମରେ ଆଲୋଚନାକୁ ଆଣିବାକୁ ଚାହୁଁଛି, ତା ହେଉଛି ଦୁଇଟି ସମସ୍ୟା। ରାଜ୍ୟର ଯଦି ପ୍ରମୁଖ ସମସ୍ୟା ଦେଖିବା, ଦୁଇଟି ସମସ୍ୟା ସୀମାକୁ ନେଇକି, ସୀମାବର୍ତ୍ତୀ ଅଞ୍ଚଳରେ ସମସ୍ୟା। ଗୋଟେ ହେଉଛି ଛତିଶଗଡ଼ ଓଡ଼ିଶା ଭିତରେ ମହାନଦୀ ବିବାଦ, ଯାହାକି ଦୀର୍ଘଦିନ ଧରିକି ଚାଲିଛି, ଟ୍ରିବ୍ୟୁନାଲରେ ମାମଲା ପଡ଼ିଛି, ସମାଧାନର ବାଟ କେବେ ବାହାରିବ ତାକୁ କେବଳ ଅପେକ୍ଷା। ଆ ଭିତରେ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର। ଯେଉଁ କଥା କୁହାଯାଉଥିଲା ପୂର୍ବରୁ ଯେ ଆଉଟ୍ ଅଫ୍ the court ଯାଇକି ଆକୁ ଗୋଟେ ମ୍ୟୁଚୁଆଲ ମାନେ ତାକୁ ସମାଧାନ କରିବା ପାଇଁ, ଆପୋଷ ସମାଧାନ କରିବା ପାଇଁ, ତାହା ଗୋଟେ ସମାଧାନ ହେବାର ଗୋଟେ ବାଟ ବା ଗୋଟେ ସୁଯୋଗ ବା ଗୋଟେ ସଂକେତ ଏଇଠୁ ମିଳୁଛି କି? ହୁଏତ ଆର କିଛି ପ୍ରଭାବ ଆଗକୁ ଆସିବ କି? ଆଉ ଗୋଟିଏ କଥା ହେଉଛି କୋଟିଆକୁ ନେଇକି ଯେଉଁ ବିବାଦ, ଜମି ବିବାଦ ରହିଥିଲା ଦୀର୍ଘ ଦିନ ଧରିକି, ଯେଉଁଠିକି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଭିତରେ ବିବାଦ, କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଆଶା କରାଯାଉଥିଲା, ତା ବହୁତ ମାତ୍ରାରେ ଫଳବର୍ତ୍ତୀ ହେଉନଥିଲା। ବର୍ତ୍ତମାନ କେନ୍ଦ୍ରରେ ରହିଥିବା ସହଯୋଗୀ ଟିଡିପି, ଆନ୍ଧ୍ରରେ ରାଜ୍ୟ ସରକାର ଟିଡିପିର ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି। ତେଣୁ ଏଇ ଦୁଇଟି ପ୍ରମୁଖ ସମସ୍ୟାର ଗୋଟେ ଡବଲ ଇଞ୍ଜିନ୍ର ସମାଧାନର ବାଟ ବାହାରିଯିବ କି?
ଲାଗୁନାହିଁ ଯେମିତି ଆପଣ ଆମେ ଚିନ୍ତା କରୁଛେ ସେମିତି ଓଭରନାଇଟ୍ ଆର ଗୋଟେ କିଛି ସମାଧାନ ପନ୍ଥା ବାହାରିବ।
ଆଚ୍ଛା। ହୁଁ
ସମାଧାନ ପନ୍ଥା ଯଦି ବାହାରିଥାନ୍ତା, ଯେତେବେଳେ 2000ରୁ 2009 ପର୍ଯ୍ୟନ୍ତ ଆପଣଙ୍କର, ବିଶେଷ କରି 2009 ଛାଡ଼ନ୍ତୁ, ଯେତେବେଳେ ଆପଣଙ୍କର 1999ରୁ 2004 ପର୍ଯ୍ୟନ୍ତ ଏଠି ବି ଡବଲ ଇଞ୍ଜିନ୍ ସରକାର ଥିଲା।
ହୁଁ
ଆପଣଙ୍କର ମାନେ କହିପାରିବେ ସେଠି କେନ୍ଦ୍ରରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ NDA ଏବଂ ଓଡ଼ିଶାରେ ମଧ୍ୟ NDA ସରକାର ଚାଲିଥିଲା ଏବଂ ସେଠି ଅନେକ ଗୁଡ଼ିଏ ଆପଣଙ୍କର ଯେଉଁ କଣ୍ଟେନ୍ସିୟସ୍ ଇସ୍ୟୁଜ୍ ଥିଲା, ସେଇ ସମୟରେ ଆପଣଙ୍କର ସମାଧାନ କରାଯାଇ ପାରିଥାନ୍ତା, ଇନକ୍ଲୁଡ଼ିଂ ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍।
ହୁଁ ହୁଁ
କିନ୍ତୁ ସେ ଚାନ୍ସ ଗୁଡ଼ାକ ସବୁ ଆପଣଙ୍କର ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସେତେବେଳେ ହରେଇ ଦେଇଛନ୍ତି। ଏବଂ ବର୍ତ୍ତମାନ ଆମେ ଯଦି କହିବା ଯେ ଓଭରନାଇଟ୍ ଗୋଟେ କିଛି ମ୍ୟାଜିକ୍ ହେଇଯିବ, ତାହେଲେ ସବୁ କିଛି ସମାଧାନ ହେଇଯିବ, ସେ ଆଶା ବହୁତ କ୍ଷୀଣ। ସେତେବେଳେ ଆମର ମନେ ଅଛି, ଶ୍ରୀଯୁକ୍ତ ଦାସ ବି କହିବେ, ଷଢ଼େଇକଳା କରସୁଆର ରିମର୍ଜର ପାଇଁ ଆନ୍ଦୋଳନ ହେଇଥିଲା, କିନ୍ତୁ ମାନେ ତା କୌଣସି ନା କୌଣସି ପ୍ରକାର ଆପଣଙ୍କର ବିଜେପିର ନେତୃତ୍ୱ ସେତେବେଳେ ଚାହିଁଲେନି ଏବଂ ଆପଣଙ୍କର ଭାରତୀୟ ବିଜୁ ଜନତା ଦଳ ସେ ସମୟରେ ଯିଏ ଗୋଟେ ସବୁଠୁ ଗୋଟେ ଯେତେବେଳେ ଅନ୍ୟ ଆପଣଙ୍କର ଚନ୍ଦ୍ରବାବୁ ନାଇଡୁ, ମମତା ବାନାର୍ଜୀ ହଟକିକିରି ମାନେ ସମର୍ଥନ ଦେଉଥିଲେ, ହଟକିକିରି ତାଙ୍କର ମାନେ ଚାପ ସୃଷ୍ଟି କରିକିରି ତାଙ୍କର ଦାବି ସେତେବେଳେ ହାସଲ କରି ନେଉଥିଲେ, ବିଜୁ ଜନତା ଦଳ ସେ ସମୟରେ ଗୋଟେ ଡୋସାଇଲ୍ ପାର୍ଟନର ହେଇକିରି, ଅର୍ଥାତ୍ ଗୋଟାଏ ଯାହାକୁ କହନ୍ତି ଯେମିତି ଆଡ଼ଭାନୀ ଆଉ ବାଜପେୟୀଙ୍କର ନବୀନ ପଟ୍ଟନାୟକ ସମସ୍ତେ କହିଲେ ବୋଧେ ପୁଅ, ତ ସେଇଭଳିଆ ଗୋଟେ ପୁରା ମାନେ ଯାହାକୁ ଅତ୍ୟନ୍ତ ବିଶ୍ୱସ୍ତ ହେଇକରି ଚୁପଚାପ ରହିଲେ।
ହୁଁ ହୁଁ ଆଜ୍ଞା। ହୁଁ
ଇନକ୍ଲୁଡ଼ିଂ 2000 ମସିହାରେ ଯେଉଁଟାକୁ ଆପଣ କୁହାଯାଇଥିଲା ଯେ ସେ ବିଜେଡ଼ି ବିଜେପି ମିଳିତ ମ୍ୟାନିଫେଷ୍ଟୋରେ ଯେ ମାନେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ଦାବି ମାନେ କରାଯିବ, 2004 ମସିହାରେ ତାଙ୍କ ଜଏଣ୍ଟ ଡିକ୍ଲାରେସନରୁ ସେଟା ଉଡ଼ିଗଲା, ଉଠିଗଲା, କାରଣ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଯେତେବେଳେ ଚାହିଁଲେନି କି ମାନେ ୟାକୁ ଦିଆଯାଉ ବୋଲି, ଏବଂ ସେ କହିଲେ ସ୍ପେଶାଲ ଆସିଷ୍ଟାନ୍ସ ଦିଆଯିବ।
ହୁଁ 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 ହୁଁ
ଏବଂ ତାକୁ ବି ମାନିନେଲେ ବିଜୁ ଜନତା ଦଳ ସରକାର ସେତେବେଳେ, ତାକୁ ବିଜେଡ଼ି ତାକୁ ମାନିନେଲା, କୌଣସି ପ୍ରକାର ତାକୁ ଉଠେଇଲା ନାହିଁ।
ଆଚ୍ଛା। ହୁଁ
ପରବର୍ତ୍ତୀ ଅବସ୍ଥାରେ ସେଇ ସମୟରେ ଅନେକ କିଛି ରାଜ୍ୟକୁ ଆପଣଙ୍କର ଦିଆଗଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍।
ହୁଁ
କିନ୍ତୁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଏମିତି ହେଇଛି, ରଘୁରାମ ରାଜନ କମିଟି ସିଧାସଳଖ କହିଛି ଆଉ କାହାକୁ ଦିଆଯାଇପାରିବ ନାହିଁ।
ନାହିଁ, ଠିକ।
ତେଣୁକରି ବର୍ତ୍ତମାନ ସେ କଥାଟା ବିଜୁ ଜନତା ଦଳ ଉଠାଉଛି, ଯେତେବେଳେ ସମ୍ଭାବନା ହିଁ ଜିରୋ, ରାଜ୍ୟବାସୀ ଟିକେ ଭୁଲିଯାଆନ୍ତି ଘଟଣା ପ୍ରବାହ କ'ଣ ଅଛି, ତେଣୁକରି ସେଇ ଜାଗାରେ ଉଠେଇକରି ଶସ୍ତା ରାଜନୀତି ହୁଏ।
ହୁଁ
ଏବଂ ଏଇ ଯେଉଁ କଥା ଆପଣ କହିଲେ, ଆପଣଙ୍କର ସୀମା ବିବାଦ କଥା ଇତ୍ୟାଦି, ଆପଣଙ୍କର ଆନ୍ଧ୍ରପ୍ରଦେଶ ସହିତ ସୀମା ବିବାଦ ନେଇ ସୁପ୍ରିମକୋର୍ଟ କ'ଣ କହିଲା? ସୁପ୍ରିମକୋର୍ଟ କହିଲା ସିଧାସଳଖ ଯେ ଆପଣଙ୍କର ଦୁଇ ରାଜ୍ୟର ସରକାର ଗୋଟେ institutional mechanism, quote unquote institutional mechanism ତିଆରି କରିବେ।
ରାଜ୍ୟର ସମାଧାନ କରିବେ ଆଜ୍ଞା। ହୁଁ
They will get engaged in mutual discussions, deliberations.
right. ହୁଁ
କିନ୍ତୁ ସେ ମ୍ୟୁଚୁଆଲ ଆପଣଙ୍କର ଇନଷ୍ଟିଟ୍ୟୁସନାଲ ମେକାନିଜିମ୍ କିଛି ମାନେ ଆପଣ ଦେଖିବେ ଗତ ସରକାରଙ୍କ ସମୟରେ ଏଠି ହେଲା, ଥରେ ଖଣ୍ଡେ କଥା ହେଇଛନ୍ତି କି ନାହିଁ, ସିଏ ପୁଣି ଆପଣଙ୍କର ଇଫେକ୍ଟିଭଲି କଥା ହେଇନାହାନ୍ତି। ଏବଂ ଆପଣ ଦେଖିବେନି କେତେବେଳେ ଆପଣଙ୍କର ଆମର ରେଭିନ୍ୟୁ ମିନିଷ୍ଟର ତାଙ୍କ ରେଭିନ୍ୟୁ ମିନିଷ୍ଟର କେବଳ ଏକାଠି ହେଇଛନ୍ତି।
ହୁଁ କିନ୍ତୁ ଚିଫ୍ ମିନିଷ୍ଟର ଲେବୁଲରେ ଯୋଉଟା ହବା କଥା ଅନ୍ତତଃ ସେଇଟା ହେଇପାରେ।
ତ ବର୍ତ୍ତମାନ ଥରେ ଆସିକି ସେ ବୁଲିକି ଯାଇଥିଲେ ଆପଣଙ୍କର, କିନ୍ତୁ ଚିଫ୍ ମିନିଷ୍ଟର ଲେବୁଲରେ ବି ଆଲୋଚନା ନାହିଁ।
ହଁ,
Political leadership was neither interested nor institutional
right.
ସେ ବିଷୟରେ ବି ଆଲୋଚନା ହେଇନଥିଲା।
mechanism ଯେଉଁଥିଲା ବିଲକୁଲ ହେଇନି।
ଆସିବି ଶୁଭେନ୍ଦୁ। ହଁ
ଏବଂ ତାପରେ ଆପଣ ମାନେ ବର୍ତ୍ତମାନ ଯେଉଁ ଅନ୍ୟ ରାଜ୍ୟ ସହିତ ମାନେ ପଡ଼ୋଶୀ ରାଜ୍ୟ କଥା କହୁଛେ, ତାକୁ ସବିସ୍ତୃତ ଆଲୋଚନା କରିପାରିବା ପରବର୍ତ୍ତୀ ଅବସ୍ଥାରେ।
ହଁ,
କିନ୍ତୁ ଆମେ କହିପାରିବା ଯେ ଗଭର୍ଣ୍ଣମେଣ୍ଟ ଗୋଟେ continuous process, political leadership as well as ଆପଣଙ୍କର ବ୍ୟୁରୋକ୍ରାଟିକ୍ ଯେଉଁ ମାନେ ରହିଛନ୍ତି, ମାନେ ଏଲିମେଣ୍ଟ ସବୁ ରହିଛନ୍ତି, ସେମାନେ ଦେ ମଷ୍ଟ ୱାର୍କ ପ୍ରୋଆକ୍ଟିଭଲି ଯେ ଯେଉଁ ମିଶନ ନେଉଛି ଆମର ଓଡ଼ିଶା ତରଫରୁ, ସେ ମିଶନକୁ କିଭଳି ଆକମ୍ପ୍ଲିସ୍ କରିହେବ, ତାକୁ କିଭଳି ଆମେ ହାସଲ କରିପାରିବା।
ଚେଞ୍ଜ। ହୁଁ ହୁଁ
କିନ୍ତୁ ମାନେ ଇନ୍ the last ଆପଣଙ୍କ 2 ଡିକେଡ୍ସ ଆମେ ସେମିତି ଗୋଟେ ଠୋସ୍ ଉଦ୍ୟମ ଦେଖିନାହୁଁ ଯେ କୌଣସି ଜାଗାରେ ଏଇ ଯେଉଁ କଣ୍ଟେନ୍ସିୟସ୍ ଇସ୍ୟୁଜ୍ ଗୁଡ଼ାକୁ ଅଛି ତାକୁ ସମାଧାନ କରିହେବ। ଅପରନ୍ତୁ ମୁଁ ଯେହେତୁ ଉଦାହରଣ ଦେଇକରି କହିଲି, ମାନେ ସେ ଯେଉଁଠି ସୁଯୋଗ ଥିଲା ସେ ସୁଯୋଗକୁ ଆମେ ହାତ ଛଡ଼ା କରିଦେଇଛୁ।
ହୁଁ
ତ ବର୍ତ୍ତମାନ ସେ ହାତ ତ ଛଡ଼ା କରିଦେଇଛୁ, ସମସ୍ୟାଟାକୁ ଜଟିଳ କରିଦେଇଛୁ।
ହୁଁ ଆଚ୍ଛା।
ତ ସେ ଜଟିଳର ସେ ଦଲଦଲ ଭିତରୁ କିଭଳି ପ୍ରଥମ ବାହାର କରିହେବ, ତାପରେ ଯାଇକରି ଗୋଡ଼ ଛିଡ଼ା କରିକିରି ଆଲୋଚନା କରିବାର ଆବଶ୍ୟକତା ଅଛି।
ହୁଁ ଓକେ। ଅନ୍ତତଃ ସେଭଳି ପ୍ରୟାସ ହେଲେ ଗୋଟେ ବାଟ ବା ଗୋଟେ ସୁଯୋଗ ତିଆରି ହେବ। ମୁଁ ସେଇଥିପାଇଁ କହୁଥିଲି ସେ ତ ଅକ୍ଷୟ ସାହୁ ଯେ ଅନ୍ତତଃ ଇକ୍ୱେସନ୍ ବଦଳିଛି ଏବଂ ସେଇ ଇକ୍ୱେସନ୍ରେ ଗୋଟେ ସମ୍ଭାବନାକୁ ଯେତେବେଳେ ଦେଖୁଛେ ଆମେ, ତ ସୁଯୋଗ ରହିଛି। ତାକୁ କେତେ ଆମେ ମାତ୍ରାରେ ସୁଯୋଗର ଉପଯୋଗ କରୁଛେ, ସୁଯୋଗକୁ ହାତକୁ ନେଇକି ତାକୁ ସଫଳ କରୁଛେ, ସେଇଟା ଆଗାମୀ ସମୟ କହିବ। କଂଗ୍ରେସ ମୁଖପାତ୍ର ସହିତ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଉପସ୍ଥିତ ଅଛନ୍ତି। ଶୁଭେନ୍ଦୁ, ଏ ତମାମ ଦିଗକୁ ଆମେ ଯଦି ଦେଖିବା, ଗୋଟିଏ କଥା ନିର୍ବାଚନ ପୂର୍ବରୁ ବହୁତ ମାତ୍ରାରେ ଶୁଣିବାକୁ ମିଳୁଥିଲା ଯେ ଡବଲ ଇଞ୍ଜିନ୍ ଡବଲ ବିକାଶ ବା ବହୁତ ମାତ୍ରାରେ ଓଡ଼ିଶା ଆଗକୁ ବିକାଶ ଲାଭ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆଭିମୁଖ୍ୟ, ଯେଉଁ ରୂପରେଖକୁ ଆମେ ଦେଖୁଛେ, ବିରୋଧୀ ଦଳ ହିସାବରେ ଆପଣଙ୍କୁ କେତେ ମାତ୍ରାରେ ହୃଦୟଙ୍ଗମ ହେଉଛି, କେତେ ମାତ୍ରାରେ ନିଜକୁ କନଭିନ୍ସ କରିପାରୁଛନ୍ତି ଯେ ଯାହା କୁହାଯାଉଥିଲା ସେଇ ଦିଶା ନିର୍ଦ୍ଦେଶରେ ଚାଲିଛି କାମ?
ଶ୍ରୀବତ୍ସ ବାବୁ, ପ୍ରଥମ କଥା ହେଉଛି ଡବଲ ଇଞ୍ଜିନରେ ଯେଉଁ ମେନ୍ ଇଞ୍ଜିନରେ ସ୍ପାର୍କ ହେଇଯାଇଛି, ସେ ଇଞ୍ଜିନ୍ ତ ଅଚଳ ଅବସ୍ଥାରେ ଚାଲୁଛି।
ଆଚ୍ଛା।
ଆଉ ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ ମିଶିକି ତାକୁ କଏଲ୍ ଫଏଲ୍ ପୁଣି ବାଇଣ୍ଡିଂ କରିକି ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି।
ଚାଲିଛି ନା ସ୍ପାର୍କ ହଉ ପଛେ ଚାଲିଛି, ସ୍ପାର୍କ ବହୁତ ଜୋରରେ ବାହାରକୁ ଆସିନି।
ହଁ, ଚାଲିଛି, ମୁଁ ଅଚଳ ହେଇଯାଇଛି ବୋଲି କହିନି, ଚାଲିଛି।
ଆପଣମାନେ ତାକୁ କାହିଁ ଏତେ ସ୍ପାର୍କଟାକୁ?
ତେଣୁ ସେ ଯେଉଁ ସ୍ପାର୍କଟା କୌଣସି ସମୟରେ ବି ସେ ବାଇଣ୍ଡିଂଟା ତୁଟି ଯାଇପାରେ, ସେ ସ୍ପାର୍କ ହେଇଯାଇପାରେ।
ଆଜ୍ଞା,
ତେଣୁ ମେନ୍ ଇଞ୍ଜିନ୍ ଯେତେବେଳେ ଅଚଳ ଅବସ୍ଥାରେ ନାଇଁ, ବାସ୍ତବତା ଆପଣ ଇତିହାସ ଦେଖିଛନ୍ତି, ଆପଣ ସାମୟିକ ପରିସ୍ଥିତିର ମଧ୍ୟ ଜଣେ ମାନେ ବଡ଼ ସାମ୍ବାଦିକ ହିସାବରେ ଆପଣ ପରିସ୍ଥିତିଟାକୁ ମଧ୍ୟ ଅବଜର୍ଭ କରିଛନ୍ତି।
ଏଇଟା ବାସ୍ତବତା ନା ଆପଣଙ୍କ ଆଶା? ଆଚ୍ଛା ଆଜ୍ଞା। ହୁଁ
ତେଣୁ ଏ କଥାର ମୁଁ ଅନ୍ତତଃ ପକ୍ଷେ ଆପଣଙ୍କୁ କ୍ଲାରିଫିକେସନ୍ ଦେବା ପାଇଁ ମୁଁ ଉଚିତ ମନେ କରୁନି, ଆପଣ ଜାଣିଛନ୍ତି ଘଟଣା।
ଆଚ୍ଛା।
ତେଣୁ କଥା ହେଉଛି ଯେ ଡବଲ ଇଞ୍ଜିନ୍ର ମେନ୍ ଇଞ୍ଜିନ୍ ତ ଅଚଳ ଅବସ୍ଥାରେ ଚାଲିଛି, ଆଉ ବାକି ରହିଲା ସେଠି ଆମର ରାଜ୍ୟରେ ଯେଉଁ ମୋହନ ଇଞ୍ଜିନ୍, ମୋହନ ଇଞ୍ଜିନରେ ମଧ୍ୟ ଅନେକ ଯେଉଁ ଫାଟ ଆଜି ତିନି ଜଣ ଯାକ ଆଜି ଯାଇଛନ୍ତି ଦିଲ୍ଲୀରୁ, ଯାହା ତ ସୂତ୍ରରୁ ଖବର ମିଳୁଛି ଯେ କୌଣସି ସେଠି 5-6 ଗୋଷ୍ଠୀ ହେଇଗଲେଣି ଏ ଯେଉଁ ରାଜ୍ୟ ସରକାରଙ୍କ ଇଞ୍ଜିନରେ 5-6 ଗୋଷ୍ଠୀ।
ହୁଁ ହୁଁ ହୁଁ
ତେଣୁ ସମସ୍ତେ ଚାହୁଁଛନ୍ତି ଇଞ୍ଜିନ୍ର ଡ୍ରାଇଭର ହେବା ପାଇଁ। ତେଣୁ ସେ ଇଞ୍ଜିନ୍ର ଡ୍ରାଇଭରମାନଙ୍କ ଭିତରେ ଏଇ ଯେଉଁ କଳିକୁ ସମାଧାନ କରିବା ପାଇଁ ଯାଇଛନ୍ତି, ସେମାନେ ଦିଲ୍ଲୀ ଯାଇଛନ୍ତି।
ଆଚ୍ଛା। ହୁଁ
ଦିଲ୍ଲୀରେ ଗୋଟେ ମେସେଜ ଦିଆହେଉଛି ଯେ ଆମେ ସମସ୍ତେ ଏକାଠି ଅଛୁ, ତିନି ଜଣ ଯାକ ସାଙ୍ଗ ହେଇକି ଆସିଛୁ, ମୋଦିଙ୍କୁ ଦେଖା କରୁଛୁ। ତେଣୁ କିନ୍ତୁ ଅଲ୍ is not well, ସବୁ ଯାକ କିଛି ଠିକ୍ ନାହିଁ।
ହୁଁ ହୁଁ
ସରକାରରେ ଇଏ ଉଭୟ ଇଞ୍ଜିନରେ ସବୁ ନିଶ୍ଚିନ୍ତ ଭାବରେ ଡିଫେକ୍ଟ ଅଛି, ଇଞ୍ଜିନ୍ ଚାଲିବାକୁ ଅକ୍ଷମ ହେଉଛି।
ହୁଁ
ତେବେ ଏ ଯେଉଁ ତିନି ଜଣ ଯାଇଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାଇଛନ୍ତି, ତିନି ଜଣ ମିଶିକି ଯାଇଛନ୍ତି, ଇଏ ଭ୍ରମଣ ଯୋଗରେ ଯାଇଛନ୍ତି କି କର୍ମ ଯୋଗରେ ଯାଇଛନ୍ତି ତାହା ମଧ୍ୟ ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ। ଯାହା ତ ସୂତ୍ର କହୁଛି ସେମାନଙ୍କ ଭିତରେ କିଛି ସେ ମାନେ ଇଏ କେବଳ ଭ୍ରମଣ ଯୋଗରେ ଯାଇଛନ୍ତି ଏବଂ ବୁଲିବାଲିକି ମେସେଜ ଦେବା ଯେ ଆମେ ସମସ୍ତେ ଏକାଠି ଅଛୁ, ଯେ ଆମେ ସମସ୍ତେ ମିଶିକି ଇଞ୍ଜିନଟାକୁ ଚଲେଇବାକୁ ଚେଷ୍ଟା କରୁଛୁ।
ଆଚ୍ଛା।
କିନ୍ତୁ ବାସ୍ତବ କଥା ଯଦି ଏମାନେ ଯାଇଛନ୍ତି କର୍ମ ଯୋଗରେ ଯାଇଛନ୍ତି ଆଲୋଚନା କରିବା ପାଇଁ ଡବଲ ଇଞ୍ଜିନରେ ଏଠି କ'ଣ କାର୍ଯ୍ୟକ୍ରମ ହେବ, ତାହେଲେ ନିଶ୍ଚିନ୍ତ ଭାବେ ଯାହା ଅକ୍ଷୟ ଭାଇ କହୁଥିଲେ ସେଇ କଥାରେ ମୁଁ ଏକମତ ଯେ କୋଟିଆ ପ୍ରସଙ୍ଗ ଆପଣ ଉଠେଇବେ କି? ଆପଣ କହିଥିଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବେ, ଆପଣଙ୍କର ମନ୍ତ୍ରୀ ଆସିକି କ'ଣ କହିଲେ, ଉତ୍ତର ଦେଲେ କ'ଣ? ଆପଣ ସବୁ କଥାରେ ଅକ୍ଷମତା ହେବେ, ଯାହା ଯାହା କହିଥିଲେ ମଦ କଥା ମଦ ବନ୍ଦ କରିବେ କହିଥିଲେ, ଅକ୍ଷମତା ପ୍ରକାଶ କରୁଛନ୍ତି। ଆପଣ ବିଦ୍ୟୁତ ବିଲ୍ ଛାଡ଼ କରିବେ କହିଥିଲେ ଯେ ସରକାରକୁ ଆସିଲା ପରେ ତୁରନ୍ତ କରିଦେବେ, ସରକାର ଆସିକି ଚାଲିଲାଣି। ଯେତେବେଳେ ପବ୍ଲିକ ପ୍ରଶ୍ନ କରୁଛନ୍ତି, ଲୋକମାନେ ପ୍ରଶ୍ନ କରୁଛନ୍ତି, ଆପଣ ପ୍ରଶ୍ନକୁ ଏଡ଼େଇ ଯାଉଛନ୍ତି, କହୁଛନ୍ତି ସରକାର ଆରମ୍ଭ ହେଲା, ସରକାର ଆରମ୍ଭ ହେଇଛି, ହଁ ସତ, ମାସେ ଦୁଇ ମାସ ହେଲାଣି ଚାଲିଲାଣି, କିନ୍ତୁ ସରକାର ଯେଉଁ ଦିନଠାରୁ ଶପଥ ନେଲେ ଅନ୍ତତଃ ପକ୍ଷେ ସେଇ ଦିନଠାରୁ ତ ଆପଣମାନେ ଦରମା ଛାଡ଼ୁନାହାନ୍ତି, ତେଣୁ କାମ କାହିଁକି ହେବ ନାହିଁ?
ଆଚ୍ଛା,
ତେଣୁ ପବ୍ଲିକଙ୍କ ପାଖରେ ଆପଣ ଉତ୍ତରଦାୟୀ। ଅନ୍ୟ ପକ୍ଷରେ ଟିକେ ଟିକେ ହଁ
ଭାରତୀୟ ଜନତା ପାର୍ଟିର ତ ମୁଖପାତ୍ର ପହଞ୍ଚି ନାହାନ୍ତି, କିନ୍ତୁ ମୁଁ ଟିକେ ଆପଣଙ୍କ ପାଖରେ ଅନ୍ତତଃ କିଛିଟା ବାସ୍ତବିକତାକୁ ରଖିଦେବାକୁ ଚାହୁଁଛି, ଯାହାଫଳରେ କି ଆପଣଙ୍କ କଥା ଅନ୍ତତଃ ସ୍ପଷ୍ଟ ଲାଗିବା ଦରକାର।
ହଁ
ଯେଉଁ ହିସାବରେ ଆମେ ଦେଖୁଥିଲୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ରାଜ୍ୟରେ ଶପଥ ନେଲେ, ତାପରେ ପରେ ସଙ୍ଗେ ସଙ୍ଗେ ପ୍ରଥମ ଯେତେବେଳେ କ୍ୟାବିନେଟ୍ ବୈଠକ ହେଲା, ଚାରିଟି ପ୍ରସ୍ତାବ କଥା କହିଲେ ଯେ ଚାରିଟି ପ୍ରସ୍ତାବ ଆମେ ବୈଠକରେ ଗୃହୀତ କରିଦେଲୁ। ପ୍ରଥମ କଥା, ଚାରିଦ୍ୱାର ଖୋଲିବାକୁ ବ୍ୟବସ୍ଥା କରିଦେଲୁ। ତା ପରଦିନ ବା ସେଇଦିନ ରାତିରେ ଗଲେ, ତା ପରଦିନ ସକାଳୁ ଚାରିଦ୍ୱାର ଖୋଲାଗଲା, ଏ ପ୍ରକାର ସନ୍ଦେଶ ଆସିଲା। ହୁଏତ ପରବର୍ତ୍ତୀ ଚିତ୍ର କ'ଣ ହେଲା ବା ସେଠିକାର ସ୍ଥିତି କ'ଣ ହେଲା ସେ ବାବଦରେ ହୁଏତ ଟୀକା ଟିପ୍ପଣୀ ଆପଣ କରିପାରନ୍ତି। ଦ୍ୱିତୀୟ ଆଧାର ଥିଲା ଯେ ଗୋଟେ କର୍ପସ୍ ଫଣ୍ଡ, ଶ୍ରୀମନ୍ଦିରର ମରାମତି ରକ୍ଷଣାବେକ୍ଷଣ ପାଇଁ 500 କୋଟିର କର୍ପସ୍ ଫଣ୍ଡ ବାବଦରେ ସ୍ପଷ୍ଟତା ଆସିଗଲା। ଆଉ ଦୁଇଟି କଥା, ସୁଭଦ୍ରା ଯୋଜନା 100 ଦିନ ଭିତରେ ତା ଉପରେ ଗୋଟେ ସ୍ପଷ୍ଟତା ଆଣିବେ ବା ବ୍ୟବସ୍ଥା କରାଯିବ, ଯେଉଁ ଭାଉଚର 50,000 ଟଙ୍କା ବିବାହିତା ମହିଳାଙ୍କ ପାଖରେ ପହଞ୍ଚିବ, ଆ ଉପରେ କାମ ଚାଲିଛି, 100 ଦିନ ଭିତରେ ତାର କାର୍ଯ୍ୟ ଖସଡ଼ା ସ୍ପଷ୍ଟ ହେବ। ଚତୁର୍ଥ କଥା ରହିଥିଲା 3100 ଟଙ୍କା ଯେଉଁ MSP ପହଞ୍ଚାଇବାର ଯେଉଁ ଆଭିମୁଖ୍ୟ ରଖିଥିଲେ କୃଷକମାନଙ୍କ ପାଇଁ, ସେଇ ବାବଦରେ ମଧ୍ୟ ଗୋଟେ ସ୍ପଷ୍ଟତା ଆସିଲା ଯେ 100 ଦିନ ଭିତରେ ଆର ମଧ୍ୟ ସ୍ଥିତି ସ୍ପଷ୍ଟ ହେବ। ତା ଭିତରେ ଯଦିଓ MSP କିଛି ମାତ୍ରାରେ ବଢ଼ିକି ଆସିଲା, ବାକି ରାଜ୍ୟ ସରକାର ଭରଣା କରିବେ ବୋଲି ଏ କଥା କୁହାଯାଉଛି। ତେଣୁ ଗୋଟିଏ ମାସ ଭିତରେ ଏଇ ଯେଉଁ ଚାରିଟି କଥାକୁ ଆମେ ଦେଖିଲୁ, ଏଇଟା ବହୁତ ମାତ୍ରାରେ ଆପଣ କହିଲା ଭଳି ବିରୋଧୀ ଦଳ ହିସାବରେ ଆପଣ ଆତ୍ମସନ୍ତୋଷ ଜାହିର କରି ନପାରନ୍ତି, ରାଜ୍ୟବାସୀ ମଧ୍ୟ ହୁଏତ ନ କରିପାରନ୍ତି। କିଛି ମାତ୍ରାରେ ତ ଆତ୍ମସନ୍ତୋଷ କରି ହେଉଛି ଯେ ହଁ, ସରକାର କିଛି ତ କାମ କରୁଛନ୍ତି, ଆଗକୁ ଆମେ ଆଶା କରିଛୁ, ଅପେକ୍ଷା କରିଛୁ।
ଦେଖନ୍ତୁ, ଯେଉଁ କାର୍ଯ୍ୟକ୍ରମ କରାହେଇଛି, ସେ ଯେଉଁ ଯୋଜନା କରାହେଇଛି ତାକୁ ତ ଆମେ ନାସ୍ତିବାଣୀ ଶୁଣେଇ ପାରିବାନି, କିନ୍ତୁ ଯେଉଁଗୁଡ଼ିକ ଘଟିଛି, ଏ ଯେଉଁ କାର୍ଯ୍ୟକ୍ରମ ଯାହା ବା ଯୋଜନା କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା କରାଯାଇଛି, ଆ ଭିତରେ ଆପଣ ଦେଖିବେ ଯେଉଁ ଆପଣ ତିନି ଚାରିଟି ଯୋଜନା କଥା କହିଲେ, ସେ ତିନି ଚାରିଟି ଯୋଜନା ଭିତରେ ରାଜ୍ୟର ଅର୍ଥନୈତିକ ଆଉ ସାମଗ୍ରିକ ଉନ୍ନତି ଆଣିବା ପାଇଁ ରାଜ୍ୟର ଗରିବ ଗରିବା ଲୋକମାନଙ୍କ ହିତରେ ଯେଉଁ ନିଷ୍ପତ୍ତି, ତା ଭିତରେ ଗୋଟିଏ ମାତ୍ର ନିଷ୍ପତ୍ତି, ଯେଉଁ ନିଷ୍ପତ୍ତିକୁ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ରାଜନୈତିକ ଉଦ୍ଦେଶ୍ୟ ଆଖି ଆଗରେ ରଖା ହେଇକି ବନ୍ଦ କରିଦିଆଯାଇଥିଲା 3100 ଟଙ୍କା ଧାନ କୁଇଣ୍ଟାଲ।
ହୁଁ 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 ଆଚ୍ଛା। ହୁଁ ହୁଁ
ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟି, ଏବେ ତ ନାହାନ୍ତି ତାଙ୍କ ପ୍ରବକ୍ତା, ଭାରତୀୟ ଜନତା ପାର୍ଟି ମଧ୍ୟ 25 ମାର୍ଚ୍ଚ 2017 ତାରିଖରେ ଉପସ୍ଥିତ ଥିଲେ, ତାଙ୍କର MLA ମାନେ ଉପସ୍ଥିତ ଥିଲେ ବିଧାନସଭାରେ, ସେମାନେ ରାଜି ଥିଲେ 2930 ଟଙ୍କା ପାଇଁ।
ହୁଁ 2930। ହୁଁ
ସେଇଠି ଆପଣ ଯେଉଁ C2 କଥା ଉଠୁଥିଲା, C2ର ଆଧାରଟା କେତେ ନା ଆପଣଙ୍କର 2344 ଟଙ୍କା କାଲକୁଲେଟ୍ କରାଗଲା ଅକ୍ଷୟ ଭାଇ ବିଧାନସଭାରେ, 2344 ଟଙ୍କା ଯେ C2ଟା ଆମର ଯେଉଁ ଧାନର କୁଇଣ୍ଟାଲ ଧାନ ଅମଳ କରିବା ପାଇଁ ଆମକୁ ଚାଷୀମାନଙ୍କୁ 2344 ଟଙ୍କାର ଆବଶ୍ୟକତା ପଡ଼ୁଛି।
ହୁଁ ହୁଁ
ଯଦି 2344 ଟଙ୍କାର ଆବଶ୍ୟକତା ପଡ଼ୁଛି, ତାହେଲେ କେଉଁ ଆଧାରରେ ତାଙ୍କର ଯେଉଁ ମେନ୍ ଇଞ୍ଜିନ୍ ମୋଦି ସରକାର ତାହେଲେ କ'ଣ ପାଇଁ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିନଥିଲେ? ଆପଣ କେବଳ ଭୋଟ ହାତେଇବା ପାଇଁ ଗୋଟେ ଯୋଜନା କଲେ, ସ୍ୱାଗତ ଯୋଗ୍ୟ, 3130 ଟଙ୍କା ଅନ୍ତତଃ ପକ୍ଷେ ଲେଟ୍ ହଉ ପଛେ ମିଳିଲା, କିନ୍ତୁ ଯେଉଁ C2 ସେତେବେଳେ ଥିଲା 2344 ଟଙ୍କା, ଆଜି ସେ C2ର ମୂଲ୍ୟ କେତେ?
ହୁଁ ବଢ଼ିଯାଇଛି, ସ୍ୱାଭାବିକ।
ପାଖାପାଖି ଆପଣଙ୍କର 10 ବର୍ଷ ପରେ C2ର ମୂଲ୍ୟଟା କେତେ ବଢ଼ିଯାଇଥିବ ଆଜ୍ଞା, ଆପଣଙ୍କର ପେଟ୍ରୋଲ ରେଟ୍ କେତେ ବଢ଼ିଛି, ଏଇସବୁ ଜିନିଷକୁ ଆଧାର ରଖିକି ମଧ୍ୟ ସେ କଥାର ଇଏ ହେବାର ଥିଲା।
ହୁଁ ହୁଁ
ଅପରପକ୍ଷରେ ଆପଣ ଅନ୍ୟ ଯେଉଁ ନିଷ୍ପତ୍ତି ଗୁଡ଼ିକ ହେଲା, ମୋତେ ତ କାହିଁ ଲାଗୁନାହିଁ ଯେ ରାଜ୍ୟର ସାମଗ୍ରିକ ଆଉ ଅର୍ଥନୈତିକ ବିକାଶ ପାଇଁ ଏସବୁ ନିଷ୍ପତ୍ତି, ଏ ଯୋଜନା କିଛି କାର୍ଯ୍ୟକାରୀ ହେବ ବୋଲି।
ଆଚ୍ଛା।
ଆମେ ଯେଉଁ କଥା ମୂଳ ପ୍ରସଙ୍ଗ, ଯେଉଁଟା ମୌଳିକ ଆଧାର, ରାଜ୍ୟର ମୌଳିକ ସ୍ୱାର୍ଥ, ଆପଣ କହିପାରିବେ ଯେ କାହିଁକି ସ୍ପେଶାଲ ଷ୍ଟେଟ୍ କାଟାଗୋରୀ ଦିଆଯାଇପାରିବ ନାହିଁ?
ହୁଁ ହୁଁ
ଆପଣ ଏତେ ଆନ୍ଦୋଳନ କରୁଥିଲେ, ଆପଣ ସରକାରକୁ ମଧ୍ୟ, କେନ୍ଦ୍ର ସରକାରକୁ ବଞ୍ଚେଇବାକୁ ମଧ୍ୟ କହୁଥିଲେ, ଏଠି ଡବଲ ଇଞ୍ଜିନ୍ ହେଇଗଲାଣି, ତେଣୁ ସେ କଥା କାହିଁ ହେଇପାରିବ ନାହିଁ, ଯେଉଁ କଥା ଅକ୍ଷୟ ଭାଇ ଉଠାଉଥିଲେ।
ହୁଁ ହୁଁ
ଅପରପକ୍ଷରେ ଆପଣ ଇଏ ରେଲୱେରେ ସ୍ପେଶାଲ ପ୍ୟାକେଜ ଦେବେ କି? ଆପଣ ଦୁଇ ଦୁଇ ଥର ଏଠୁ ନେଇ ସାରିଲେଣି ରେଲୱେ ମିନିଷ୍ଟରଙ୍କୁ, ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାରୁ ନିର୍ବାଚିତ କରି ବିଜୁ ଜନତା ଦଳ, ଆପଣ ସଂଖ୍ୟା ନଥିଲା, ବିଜୁ ଜନତା ଦଳ ସଂଖ୍ୟାରେ ଆପଣ ନେଇ ସାରିଲେଣି, ତେଣୁ ଆପଣ ରେଲୱେରେ ସ୍ପେଶାଲ ପ୍ୟାକେଜ କେବେ ଦେବେ?
ହୁଁ ହୁଁ
ଆପଣ ୟୁପିଏ ସମୟରେ ଯେତିକି ପ୍ୟାକେଜ ଦେଉଥିଲା ୟୁପିଏ ସରକାର ଓଡ଼ିଶାକୁ, ଯେତିକି ଆମର ସେୟାରିଂ ଥିଲା ଫେଡେରାଲ ଷ୍ଟ୍ରକ୍ଚରରେ, ସେତିକି ବର୍ତ୍ତମାନ ସେୟାରିଂ ନାହିଁ। ତାଠାରୁ ଆପଣ 8-10% ସେୟାରିଂ କମେଇ ସାରିଲେଣି।
ହୁଁ
ତେଣୁ ଏସବୁ ଯେଉଁ ଜିନିଷ ଆପଣ କେନ୍ଦ୍ର ସରକାରଙ୍କର ଯେଉଁ ଚରମ ଅବହେଳା ଏବଂ ଏ ସରକାରରେ ମଧ୍ୟ ଯେତିକି ବାଦ ବିବାଦ ଆରମ୍ଭରୁ ଉପୁଜିଲାଣି ଯେ ସମସ୍ତେ କହୁଛନ୍ତି ଆମେ ଡ୍ରାଇଭର ସିଟ୍ରେ ବସିବୁ, ତେଣୁ ଇଏ ଡ୍ରାଇଭର ଯେଉଁ ଆନ୍ଦୋଳନ ଭିତରେ ଏ ଇଞ୍ଜିନ୍ ଚାଲିପାରିବ କି ନାହିଁ, ମୁଁ ତ ଜମା ଆଶାବାଦୀ ନୁହଁ ଇଞ୍ଜିନ୍ ଚାଲିପାରିବ ବୋଲି।
ଆଚ୍ଛା ଆଚ୍ଛା
ତେଣୁ ନିଶ୍ଚିନ୍ତ ଭାବେ ଆମେ ରାଜ୍ୟର ଜନତା, କଂଗ୍ରେସ ଦଳ ମୁଖପାତ୍ର ନୁହଁ, ରାଜ୍ୟର ଜନତା ହିସାବରେ ମଧ୍ୟ ଆଶା କରିବା, କିନ୍ତୁ ଏଇଟା ଫଳବତୀ ହେବ ବୋଲି ମୋତେ କାହିଁ ଜମା ଲାଗୁନାହିଁ।
ହୁଁ ଓକେ। ଆମ ସହିତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ପବିତ୍ର ଦାସ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଯୋଡ଼ି ହେବା ପୂର୍ବରୁ ଏ ପ୍ରସଙ୍ଗ ନେଇକି ଯେତେବେଳେ ଆଲୋଚନା ଥିଲା, ବିଭିନ୍ନ ଦିଗକୁ ନେଇକି ଆମେ ଆଲୋଚନା କରୁଛୁ, ପ୍ରକୃତରେ କିଭଳି ଆଶା ରହିଛି ଲୋକମାନଙ୍କର, ରାଜ୍ୟବାସୀଙ୍କର ଆଶା ବହୁ ଗୁଣିତ ହେଇଛି। ଯେଉଁ କଥା ଭାରତୀୟ ଜନତା ପାର୍ଟି ତାର ଇସ୍ତେହାରରେ କହିଥିଲା, ନିର୍ବାଚନ ପୂର୍ବରୁ ଯେଉଁ ନାରେଟିଭ୍ ତିଆରି ହେଇଥିଲା, ସେଇ କ୍ରମରେ ଅନ୍ତତଃ ରାଜ୍ୟବାସୀ ସମସ୍ତେ ଯେଉଁମାନେ ଭୋଟରେ ଆପଣମାନଙ୍କୁ ବହୁତ ମାତ୍ରାରେ ସମର୍ଥନ ଦେଇଛନ୍ତି, ଆଶା ବହୁଗୁଣିତ ହେଇଛି। ଏ କ୍ରମରେ ଦୁଇଟି ସମସ୍ୟାକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଛୁ, କୋଟିଆ ପ୍ରସଙ୍ଗ ଆଉ ମହାନଦୀ ପ୍ରସଙ୍ଗ। ଜଟିଳ ହେଲେ ମଧ୍ୟ ସମାଧାନ ଆଗକୁ ଯିବ, ଏ ପ୍ରକାର ଆଶା ମଧ୍ୟ ରହୁଛି। କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ତାଙ୍କର କହିବା କଥା ଯେ ଯେଉଁ ଆଧାରରେ ଆପଣମାନେ ଗୋଟେ ସୁନେଲି ଚିତ୍ର ଦେଖେଇଥିଲେ, ଏପର୍ଯ୍ୟନ୍ତ ସେଇ ଆଧାରକୁ ଆପଣମାନେ ଛୁଇଁ ପାରିନାହାନ୍ତି। ହଁ, କିଛି ତ ପ୍ରାଥମିକ ଭାବେ ମୁଁ ତାଙ୍କୁ ମଧ୍ୟ କହିଥିଲି ଯେ କିଛି ତ ପ୍ରାଥମିକ ଭାବେ ଆପଣ ଛୁଇଁଛନ୍ତି, କିନ୍ତୁ ଗୋଟେ ଯେଉଁ କଥା ଆପଣମାନେ କହିଥିଲେ ଏପର୍ଯ୍ୟନ୍ତ ସେଇ ଦିଗକୁ ଆପଣମାନେ ଯାଇପାରିନାହାନ୍ତି। ଗୋଟେ ରାଜ୍ୟର ଉନ୍ନତି ବିକାଶ, ବିଶେଷ କରିକି କୃଷି କ୍ଷେତ୍ରକୁ ନେଇ ସେ କହୁଛନ୍ତି, ତ ଆପଣଙ୍କର ଆ ଉପରେ ଉତ୍ତର କ'ଣ ରହିବ? ପ୍ରକୃତରେ କୃଷିମାନେ ବା କୃଷକମାନଙ୍କ ବିକାଶ ପାଇଁ ଯେଉଁଭଳି ଆଭିମୁଖ୍ୟ ଆପଣମାନେ ରଖିଛନ୍ତି ଡବଲ ଇଞ୍ଜିନରେ, ତା କେତେ ସଫଳ ହେବ?
ଦେଖନ୍ତୁ ଶ୍ରୀବତ୍ସ ବାବୁ,
ଆଜ୍ଞା।
ବିଷ ନଈ ନଦେଖୁଣୁ ନଙ୍ଗଳା ହବାର ଅଭ୍ୟାସ ତ କଂଗ୍ରେସର ଥିଲା। 70-75 ବର୍ଷ ଭାରତ ବର୍ଷକୁ ଲୁଟି ଖାଇଲା ପରେ ଭାରତ ବର୍ଷରେ ଗରିବ ହଟାଅ ନାରା ଦେଇଥିଲା ବେଳେ ଗରିବ ଭର୍ତ୍ତି ହେଇକି ଥିଲେ, ଆସିଲା ପରେ ବିପିଏଲ ଚାଉଳ ଫେର ଦେଲେ।
ଆଚ୍ଛା। ହୁଁ
ରାତି ପାଇ ନାହିଁ। ଯଦି ଏ ଆଶା କରୁଛନ୍ତି ଇଏ ଆମ ପାଇଁ ମଙ୍ଗଳଦାୟକ, ଆମେ ଆହୁରି ସଜାଗ ହେଇ କାମ କରିବୁ। କୃଷି କ୍ଷେତ୍ରର ବିକାଶ ପାଇଁ ତ ସର୍ବପ୍ରଥମ ଚାରିଟା ଯୋଉ ଯୋଜନା ଆମେ କାର୍ଯ୍ୟକାରୀ କଲୁ ଶପଥ ନେବାର ବାସି ଦିନ, ସେଥିରେ କୃଷକ ମାନଙ୍କର ବିକାଶ ଉଦ୍ଦେଶ୍ୟରେ 31 ଟଙ୍କାରେ 3100 ଟଙ୍କାରେ ଧାନ ବିକ୍ରୟ ହବ, ଏମଏସପି ଧାର୍ଯ୍ୟ ହେଲା।
ହୁଁ ହୁଁ
କୃଷି କ୍ଷେତ୍ରର ବିକାଶ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକତା ଅଛି ଏବଂ ତାହା ବି ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆଜି ବି ଆପଣ ଦେଖନ୍ତୁ, ଆପଣ ଦେଖିଥିଲେ ମୁଖ୍ୟମନ୍ତ୍ରୀଙ୍କର ଦର୍ଶନ ପାଉନଥିଲେ।
ହୁଁ ଆଚ୍ଛା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ 19 ଘଣ୍ଟା 20 ଘଣ୍ଟା ଛିଡା ହେଇକି ଲୋକଙ୍କର ସମସ୍ୟା ବୁଝିଲେ, ତାକୁ ନୋଟ କଲେ।
ହୁଁ
ଆପଣ ଦେଖିଥିଲେ ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ 20 ଘଣ୍ଟା ପାଖାପାଖି ଅନ୍ତତଃ ନିଜର ପରିଶ୍ରମ ଜାହିର କରି ରଖିଛନ୍ତି ଏବଂ ଆପଣ ବି ଏବେ ଦେଖିଲେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ 19-20 ଘଣ୍ଟା ପରିଶ୍ରମରେ ଲାଗିଛନ୍ତି।
ହୁଁ ଏକଦମ ପବିତ୍ର ବାବୁ, ସ୍ୱାଭାବିକ କଥା, ଯେତେବେଳେ ପ୍ରଧାନମନ୍ତ୍ରୀ 18 ଘଣ୍ଟାରୁ ଅଧିକ ସମୟ ଗୋଟିଏ ଦିନରେ ଦେଉଛନ୍ତି ଦେଶ ପାଇଁ, ନିରନ୍ତର ଭାବେ କାମ କରୁଛନ୍ତି, ଏ ପ୍ରକାର ପରିଭାଷା ଭାରତୀୟ ଜନତା ପାର୍ଟି ରଖୁଛି, ତାହେଲେ ସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ପଦାଙ୍କ ଅନୁସରଣ କରିବେ, ସେଇ ବାଟରେ ସବୁ କିଛି ହେବ, ଆମେ ତ ସେଇ ଆଶା ରଖୁଛୁ ନିଶ୍ଚିତ ଭାବେ, ଆପଣ ବି ସେଇ କଥା କହୁଛନ୍ତି। କିନ୍ତୁ ଆ ଭିତରେ ଯେଉଁ କଥାଟି ଆପଣ କହିଲେ ଯେ ଏମ୍ଏସ୍ପି 3100 ଟଙ୍କା ଯେଉଁ ଲକ୍ଷ୍ୟ ରହିଥିଲା, ତା ଭିତରେ କେନ୍ଦ୍ର ସରକାର ଏମ୍ଏସ୍ପିକୁ କିଛି ମାତ୍ର ବଢ଼େଇଛନ୍ତି, ବାକି ରାଜ୍ୟ ସରକାର ନିଜ ହାତରୁ ଦେବେ, କେଉଁ ବାଟରେ କେମିତି କରିକି ଆପଣମାନେ ଦେବେ।
ଆଜ୍ଞା,
କିନ୍ତୁ କଥା ହେଉଛି ଆ ଭିତରେ ଗୋଟେ ପ୍ରମୁଖ ପ୍ରସଙ୍ଗ ସହିତ ରବି ଦାସ ମଧ୍ୟ ଉଠେଇଥିଲେ ଯେ କଥା ହେଉଛି ଯେଉଁ ଖର୍ଚ୍ଚ ହେବ ତାହା ରାଜ୍ୟ ସରକାର ଭରଣା କରିବେ, ନିଅଣ୍ଟ ପଡ଼ିଲେ କେନ୍ଦ୍ର ସରକାର ସହଯୋଗ କରିବେ, ଏ ପ୍ରକାର ଗୋଟେ ରୋଡ ମ୍ୟାପ୍ ସ୍ଥିର ହେଉଛି କି?
ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେଲା ବେଳେ ସହଯୋଗୀ ଆପଣ ଦ୍ୱୟ ଉପମୁଖ୍ୟମନ୍ତ୍ରୀ ମାନ୍ୟବରଙ୍କୁ ସାଥିରେ ଧରି ବର୍ତ୍ତମାନ ସୌଜନ୍ୟମୂଳକ ସାକ୍ଷାତ କଥା ଅଛି, ଦିଲ୍ଲୀ ଗସ୍ତ କରିଛନ୍ତି।
ହୁଁ
ସେଥିରେ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ମନ୍ତ୍ରୀ ମହୋଦୟଙ୍କୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଏଥିରେ ସୌଜନ୍ୟମୂଳକତାର କଥା ଯେତିକି ଅଛି, ତାଠୁ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଛି ଯେ ଏ ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନର ଯୋଉ କଥା ଅଛି, କିମ୍ବା ଡବଲ ଫୋର୍ସ ହବ, ଯେମିତି କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଆସିଲା ପରେ ଯୋଉ କେନ୍ଦ୍ର ଅବହେଳା ଶବ୍ଦଟା ଉଠି ଯାଇଥିଲା, କିନ୍ତୁ କେନ୍ଦ୍ରର ବିକାଶକୁ ରାଜ୍ୟରେ ବା ତଳ ସ୍ତରରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚେଇବାରେ ବିଫଳ ହେଇଥିବା ଦୃଷ୍ଟିକୋଣରୁ ଓଡ଼ିଶାର ଜନତା ଜନାର୍ଦ୍ଦନ ନୀରବ ଭାବରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରି ଓଡ଼ିଶାକୁ ଏକ ଦିଶା ଦେବାକୁ ଯୋଉ ସରକାର ଆଣିଛନ୍ତି, ଏ ଲୋକଙ୍କ ସରକାର, ଏ ଲୋକଙ୍କ ସରକାରଙ୍କର ମୁଖିଆ ପ୍ରଧାନମନ୍ତ୍ରୀ ଯଶସ୍ୱୀଙ୍କୁ ଭେଟିଛନ୍ତି ଏବଂ କାଲି ତାଙ୍କର ସମ୍ବର୍ଦ୍ଧନା ପରେ ଆପଣ ଦେଖନ୍ତୁ 10 ଦିନ ଭିତରେ ସେ ରିପୋର୍ଟ କାର୍ଡ ଦେଇଛନ୍ତି।
ଆଚ୍ଛା।
କାଲି ସମ୍ବର୍ଦ୍ଧନା ପରେ ଆପଣ ଅପେକ୍ଷା କରନ୍ତୁ, ଏହା ନିଶ୍ଚିତ ଭାବରେ ଦ୍ୱିଗୁଣିତ ହବ, ବିକାଶ ନିଶ୍ଚିତ ଦ୍ୱିଗୁଣିତ ହବ।
ଆଚ୍ଛା।
ଭରଣା ଏବଂ ଯେଉଁ ଜଣଙ୍କର ଦେଖନ୍ତୁ ଇକୋନୋମିକାଲ ଫିଲୋସଫି ଯେ ଗୋଟେ ଅପୋଜିଟ ଆଙ୍ଗଲକୁ ଗଲେ ହୁଏ ନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଦିଗରେ ସମସ୍ତଙ୍କର ଉଦ୍ୟମ ଜାରି ରହିଲେ କେନ୍ଦ୍ର ଏବଂ ରାଜ୍ୟର ନିଶ୍ଚିତ ଓଡ଼ିଶା ବିକଶିତ ହବ ଏବଂ ଓଡ଼ିଶା ନିଶ୍ଚିତ ଧନୀ ହବ, ଓଡ଼ିଶା ଲୋକ ନିଶ୍ଚୟ ଧନୀ ହେବେ।
ଓକେ, ଇଏ ନିଶ୍ଚିତ ବାଣୀ ଆମକୁ ବହୁତ ମାତ୍ରାରେ ଆଶା ଦେଖାଉଛି, ବହୁତ ମାତ୍ରାରେ ଆମର ଦମ୍ଭକୁ ବଢ଼େଇ ଦେଉଛି ଯେ କେନ୍ଦ୍ରରେ ଭାରତୀୟ
ନାଇଁ ଆଜ୍ଞା, ଶ୍ରୀବତ୍ସ ବାବୁ, ମୁଁ ଖାଲି ଗୋଟେ କହି ରଖେ, ଆପଣ ଭାରତବର୍ଷର ରାଜନୈତିକ ଇତିହାସକୁ ଦେଖିଛନ୍ତି, ରାଜନୈତିକ ନିର୍ବାଚନ ପ୍ରକ୍ରିୟାକୁ ଦେଖିଛନ୍ତି।
ପ୍ଲିଜ।
ମାନ୍ୟବର ରବି ଭାଇ ବି ମଧ୍ୟ ସେଠି ବସିଛନ୍ତି, ବହୁ ବରିଷ୍ଠ ଲୋକ, ବହୁ ଅଭିଜ୍ଞ, ବହୁ ବ୍ୟବସ୍ଥା ସେ ଜାଣିଛନ୍ତି, ସିଏ ବି ମଧ୍ୟ ଦେଖିଛନ୍ତି, ନିଜେ ବାଙ୍କ ବିହାରୀ ଦାସଙ୍କ ପାଖରୁ ବହୁତ କଥା ଜାଣିଛନ୍ତି, ବହୁ ନେତା ଥିଲେ, କିନ୍ତୁ ନିର୍ବାଚନ ପରବର୍ତ୍ତୀ ପ୍ରସଙ୍ଗକୁ କେହି ଆଧାର ବନଉନଥିଲେ।
ଆଚ୍ଛା।
ଆଜି ଦେଖନ୍ତୁ ମ୍ୟାନିଫେଷ୍ଟୋକୁ ସବୁ ପ୍ରଶାସନିକ ଅଧିକାରୀ ମାନେ ଧରିକି ବୁଲିବା ଆରମ୍ଭ କଲେ। ଯେପରି ଆପଣ ଦେଖିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତ ବିଭାଗର ମନ୍ତ୍ରୀମାନଙ୍କ ପାଖରେ ମ୍ୟାନିଫେଷ୍ଟୋ ଥୋଇଛନ୍ତି, ଆମେ ନିର୍ବାଚନ ପ୍ରତିଶ୍ରୁତି ଦେଇଛୁ ଲୋକଙ୍କୁ, ଏଇଆ କରିବୁ କରିବୁ। ଏଇ ମାନେ ଗୋଟେ ବ୍ରତକୁ ଧରିବା, ଧାରଣ କରିବା ଏବଂ ତାକୁ ପାଳନ କରିବା ଯୋଉ ବ୍ୟବସ୍ଥା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାର ଏ କଥାକୁ କରିବା ପାଇଁ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ପ୍ରୟାସରେ ଅଛନ୍ତି। ତେଣୁ ନିଶ୍ଚିତ ଶବ୍ଦ ଏଇଥିପାଇଁ ବ୍ୟବହାର କରୁଛୁ, ଜଣେ ନିଶ୍ଚିତ ଭାବରେ ନିଆଁ ଖାଇଲେ ଅଙ୍ଗାର ହଗେ, ଧାନ ବୁଣିଲେ ଧାନ ଫଳେ।
ଓକେ। ହଁ।
ତେଣୁ ଏ କଥାକୁ ଯେତେବେଳେ ଭଲ ଉଦ୍ଦେଶ୍ୟରେ ମ୍ୟାନିଫେଷ୍ଟୋ ତିଆରି କରି ହାତରେ ଧରି ଗୀତା ଭଳିଆ ଧରିକି ଯେତେବେଳେ ମନ୍ତ୍ରୀ ମହୋଦୟଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଚାଲିବା ଆରମ୍ଭ କଲେ, ତ ନିଶ୍ଚିତ ଭାବରେ ଏ ଶବ୍ଦ କାଲି ସକାଳେ ପ୍ରତିଫଳିତ ହବ।
ଓକେ ଓକେ, ଅର୍ଥାତ୍ ଆପଣଙ୍କର କହିବା କଥା ଇସ୍ତାହାରରେ ଯାହା କୁହାଯାଇଛି, ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ଗୋଟି ଗୋଟି କରି ପ୍ରତିଶ୍ରୁତି ବାସ୍ତବତାରେ ପରିଣତ ହେବ, ଏ ଆଭିମୁଖ୍ୟ ଆପଣମାନେ ରଖିଛନ୍ତି, ପ୍ରାରମ୍ଭିକ ଭାବେ ରଖିଛନ୍ତି।
ତେଣୁ ସଂସର୍ଗାନାଂ ଦୋଷାଗୁଣା ଭବନ୍ତି।
ପ୍ରଶାସନିକ ସ୍ତରଠୁ ଆରମ୍ଭ କରିକି ରାଜନେତା ସମସ୍ତଙ୍କ ପାଖରେ ଇଏ ହେଉଛି ଆଭିମୁଖ୍ୟ। କିନ୍ତୁ ତାକୁ ନେଇକି ବିରୋଧୀ ଯେଉଁ ପ୍ରକାର ସ୍ଥିତିକୁ ଦେଖୁଛନ୍ତି, ଶ୍ରୀଯୁକ୍ତ ରବି ଦାସ, ବିରୋଧୀ ଟିକେ ବହୁତ ମାତ୍ରାରେ ଧୈର୍ଯ୍ୟହରା ହେଇ ପଡ଼ୁଛନ୍ତି କି? ମାଗଣା ବିଜୁଳିର କଥା ଉଠୁଛି, ମିଶନ ଶକ୍ତିରେ ମହିଳାଙ୍କର ସଶକ୍ତିକରଣ ହେବାର ଆଧାରକୁ ଉଠୁଛି, ଏସବୁ ପ୍ରସଙ୍ଗକୁ ଯଦି ଦେଖିବା ତ ବିରୋଧୀ ପ୍ରକୃତରେ ଟିକେ ଧୈର୍ଯ୍ୟହୀନ ହେଉଛନ୍ତି ନା ବାସ୍ତବିକରେ ସରକାରଙ୍କର ପରୀକ୍ଷାର ଫଳ ଆସିଗଲାଣି ବୋଲି ଆମେ କହିପାରିବା?
ନାଇଁ, ଶୁଣନ୍ତୁ, ନୂଆ ସରକାର 15-20 ଦିନ ହେଲା ସରକାର ହେଇଛି, ଶପଥ ଗ୍ରହଣ କରିଛନ୍ତି
ହୁଁ ହୁଁ
ଏବଂ ପ୍ରଥମ କ୍ୟାବିନେଟ୍ରେ ସେ ନିଷ୍ପତ୍ତି କରିଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟକାରୀ କରିବେ, ସେ ଦିଗରେ କିଛି ନିଷ୍ପତ୍ତି ମଧ୍ୟ ନେଇଛନ୍ତି।
ହୁଁ
କଥା ହେଉଛି କିନ୍ତୁ ସରକାରଟା ମୁଁ କହିବି ବର୍ତ୍ତମାନ ସରକାରଟା ପ୍ରକୃତ ଷ୍ଟାର୍ଟ ହେଇନି।
ଆଚ୍ଛା।
ସରକାର ଯେଉଁ ଷ୍ଟାର୍ଟ ହେବା ପାଇଁ ଯେଉଁ କେତେଗୁଡ଼ା ଜିନିଷ ଆବଶ୍ୟକ, ଦେଖନ୍ତୁ ସରକାରଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ସତ, କିନ୍ତୁ ଗୋଟେ ପ୍ରଶାସନିକ କଳଟାକୁ ପ୍ରସ୍ତୁତ କରିବା ଦରକାର ପଡ଼େ।
ହୁଁ
ଯେଉଁ ପ୍ରଶାସନିକ କଳ ଗଲା 24 ବର୍ଷ ହେଲା ଗୋଟା ଧାରାରେ ଥିଲା, ତାକୁ ଗୋଟେ ଭିନ୍ନ ଧାରାକୁ ଆଣିବାକୁ ପଡ଼ିବ, ୟାଙ୍କ ଆଙ୍କ ସହିତ ଚାଲିବାକୁ ପଡ଼ିବ।
ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ରବି ଦାସ, ମୁଖ୍ୟମନ୍ତ୍ରୀଙ୍କର କିଛି ପ୍ରତିକ୍ରିୟା ଆସୁଛି ଦିଲ୍ଲୀରୁ, ସିଧାସଳଖ ଆସନ୍ତୁ ଶୁଣିବା।
ସେମାନଙ୍କର ମଧ୍ୟ ସର୍ବକଲ୍ୟାଣ ପାଇଁ, ସର୍ବମଙ୍ଗଳ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ। ଆଗାମୀ ଦିନରେ ଓଡ଼ିଆର ଅସ୍ମିତାକୁ ନେଇକରି ଯେଉଁ ସଙ୍କଟ ଦେଖାଦେଇଥିବା ଓଡ଼ିଶାରେ ଏବଂ ଓଡ଼ିଆଙ୍କର ଏ ଅସ୍ମିତାକୁ କିଭଳି ଭାବରେ ସମସ୍ତର ଓଡ଼ିଆଙ୍କର ଭାବାବେଗକୁ ଆଖି ଆଗରେ ରଖିକି ସରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ବାବଦରେ ସ୍ୱତନ୍ତ୍ର ଭାବରେ ସମ୍ମାନର ସହ ଓଡ଼ିଆଙ୍କୁ ବଞ୍ଚିବା ପାଇଁ ଏବଂ ଓଡ଼ିଆର ସଂସ୍କୃତି, ସାହିତ୍ୟ, ପରମ୍ପରା, ଧର୍ମକୁ କିଭଳି ଭାବରେ ପ୍ରତିଷ୍ଠା କରାଯିବ, ବିଶ୍ୱ ଦରବାରରେ ପହଞ୍ଚାଯିବ ଏବଂ ଆସନ୍ତା 2036 ମସିହା ବେଳକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯେଉଁ ଗଠନ ହେଇଥିଲା ତାର ଶତବର୍ଷ ପୂରଣ ହେଉଛି ଏବଂ ସେଥିପାଇଁ ଆମ ସରକାର ଏ ଆଗାମୀ 5 ବର୍ଷ ଭିତରେ ଓଡ଼ିଶାକୁ ଏକ ନୂଆ ଓଡ଼ିଶାରେ ଗଠନ କରିବାରେ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ 2047 ମସିହା ସୁଦ୍ଧା ଭାରତବର୍ଷକୁ ବିକଶିତ ଭାରତ ଗଠନ କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ପୂରା କରିବାରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଆଜି ଏଠି ମଧ୍ୟ ସଂକଳ୍ପ ନେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏବଂ 4.5 କୋଟି ଓଡ଼ିଆ ଏବଂ ତାହା ସହିତ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ଏ ସମସ୍ତଙ୍କର ସର୍ବମଙ୍ଗଳ ଏବଂ ତାଙ୍କର କଲ୍ୟାଣ କରିବା ପାଇଁ ଆଜି ଆମେ ଏଠି ଆସି ପହଞ୍ଚିଛୁ, ଆମର ଓଡ଼ିଆ ଲୋକମାନଙ୍କର ସହିତ, ଭାଇମାନଙ୍କର ସହିତ ମିଶିବା ପାଇଁ ଏବଂ ତାଙ୍କର ସହିତ ସମ୍ବର୍ଦ୍ଧନାରେ ଏବଂ ଖୁସି ମନାଇବା ପାଇଁ। ମୁଁ ନିଶ୍ଚିତ ଭାବରେ ଆଶା କରିବି, ଏଠି ଯେଉଁ ଆମର ଦିଲ୍ଲୀର ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ସହିତ ଗୋଟେ ସୁସମ୍ପର୍କ ପ୍ରତିଷ୍ଠା ହେବା ସହିତ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ କରିବାରେ ଏବଂ ସମସ୍ତ।
ମୁଖ୍ୟମନ୍ତ୍ରୀଙ୍କର ସିଧା ପ୍ରତିକ୍ରିୟା ଆପଣ ନୂଆଦିଲ୍ଲୀରୁ ଶୁଣୁଥିଲେ। ତିନି ଜଣ ଯାକ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଜି ଅନ୍ତିମ ବା ତିନିଦିନିଆ ଗସ୍ତ ରହିଥିଲା। ତେଣୁ ଏହି କ୍ରମରେ ଯଦି ଆମେ ବୁଝିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ ମଧ୍ୟ କହୁଥିଲେ ଯେ ସରକାର ଗୋଟେ ବଡ଼ ଲମ୍ବା ସମୟ ଅତିକ୍ରମ କରି ସାରିନାହାନ୍ତି, କିଛି ଦିନ ହେଇଛି, ବ୍ୟବସ୍ଥା ଆହୁରି ସଜାଡ଼ି ହେବା ପାଇଁ କିଛି ସମୟ ଲାଗିବ। ତେଣୁ ହଠାତ୍ ଗୋଟେ ଆମେ ନିର୍ଣ୍ଣାୟକ ସ୍ଥିତିକୁ ନେଇକି ଧୈର୍ଯ୍ୟହୀନ ହେବା ତ ଉଚିତ ଅନ୍ତତଃ ନୁହେଁ, କିନ୍ତୁ ପରିସ୍ଥିତିକୁ ଦେଖିବାକୁ ପଡ଼ିବ ଏବଂ ରୋଡ୍ ମ୍ୟାପ୍ ବା ଯେଉଁ କଥା ମଧ୍ୟ ଇଂଲିଶ ପ୍ରୋଭର୍ବ ବା ଇଂଲିଶର ଗୋଟେ କଥା ଅଛି ଯେ ମର୍ଣ୍ଣିଂ ଶୋଜ୍ ଦ ଡେ, ତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଅନ୍ତତଃ ସେଇ ଆଶା ଦେଖିପାରିବା କି, ସେଇ ସ୍ଥିତିକୁ ଦେଖିପାରିବା କି?
ନା, ଦେଖନ୍ତୁ, ବର୍ତ୍ତମାନ ମୋ ଜାଣିବାରେ କୌଣସି ମାନେ ସେମିତି ଅସୁବିଧା ହେଇନାହିଁ।
ଅସୁବିଧା ହେଇନାହିଁ।
ବିରୋଧୀ ଦଳମାନେ ବି କିଛି ସାମ୍ନାକୁ ଆଣିନାହାନ୍ତି, କାରଣ ଆପଣଙ୍କର ଯଦିଚ ଆପଣଙ୍କର ବିଜୁ ଜନତା ଦଳ 51ଟି ଆସନଟି ପାଇଛି, ତାଙ୍କର ଏପର୍ଯ୍ୟନ୍ତ ନେତା ସେ ସାମ୍ନାକୁ ବର୍ତ୍ତମାନ ସେତିକି ଆପଣଙ୍କର କନଫିଡେନ୍ସ ସହିତ ବାହାରି ନାହାନ୍ତି କି କୌଣସି ତାଙ୍କର ପ୍ରସଙ୍ଗକୁ ବି ସ୍ଥିର କରୁନାହାନ୍ତି, କାହାକୁ ନେଇକରି ଘେରିବେ କି କ'ଣ କରିବେ।
ହୁଁ ହୁଁ
କାରଣ ବର୍ତ୍ତମାନ ସେମାନେ ବହୁତ ଷ୍ଟ୍ରାଟେଜିକାଲି ତାଙ୍କୁ ଯିବାକୁ ପଡ଼ିବ, କାରଣ ଯେକୌଣସି ପ୍ରସଙ୍ଗ ଉଠେଇବେ ପୁଣି ଶାସକ ଦଳ ତାକୁ ବୁଲେଇ ବାଲେଇ ତାଙ୍କରି ଉପରେ ହିଁ ଫିଙ୍ଗିବ।
ହୁଁ
ଆଉ କଂଗ୍ରେସର ବି ଏପର୍ଯ୍ୟନ୍ତ ଦେଖିବେ ବଡ଼ ନେତା କେହି ସାମ୍ନାକୁ ଆସିନାହାନ୍ତି କି କୌଣସି ପ୍ରସଙ୍ଗରେ କିଛି କହିବାକୁ ନାହାନ୍ତି। କେତେ ଗୁଡ଼ିକ ଇସ୍ୟୁ ଆ ଭିତରେ ଆସିଛି, ଯେଉଁ ଇସ୍ୟୁ ଗୁଡ଼ାକ ପ୍ରସଙ୍ଗ ଭିତରେ ଆସିଛି ସେଗୁଡ଼ାକ ହେଉଛି ଆପଣ କହିପାରିବେ ଯେ ସୋସିଆଲ ମିଡ଼ିଆରେ କିଛି ମାନେ ଚର୍ଚ୍ଚା ଆଲୋଚନା ଆପଣଙ୍କର ହେଇଛି ବିଭିନ୍ନ ପ୍ରସଙ୍ଗକୁ ନେଇକରି, ଏବଂ ତାକୁ ନେଇକରି ସାମ୍ବାଦିକମାନେ ମନ୍ତ୍ରୀମାନଙ୍କୁ ପଚାରିଛନ୍ତି ଏବଂ କିଛି ମନ୍ତ୍ରୀ ଯେଉଁମାନଙ୍କର ଅଭିଜ୍ଞତାରୁ ଟିକେ ଅଭାବ ରହିଛି ସେମାନେ କିଛି ପ୍ରସଙ୍ଗ ନେଇକରି ଆଲୋଚନା କରିଛନ୍ତି ଏବଂ ଯାହାଫଳରେ ଗଣମାଧ୍ୟମରେ ଟିକେ ଚର୍ଚ୍ଚା ହେଇଛି।
ହୁଁ ହୁଁ
ତ ଆଗାମୀ ଦିନରେ ଯେତେବେଳେ ଆପଣଙ୍କର ସମୟ ଗଡ଼ିବ, ଆଉ 2-4 ଦିନ 8 ଦିନ ପରେ ଗଡ଼ିବ, ଦେଖିବେ ଆପଣ ମନ୍ତ୍ରୀମାନେ ଯେଉଁଭଳି ଭାବରେ କେଉଁ ମନ୍ତ୍ରୀ କେଉଁ ବିଭାଗ ମାନେ ନିଜ ବିଭାଗ ଛାଡ଼ିକି ଅନ୍ୟ ବିଭାଗର ମନ୍ତବ୍ୟ ଦେଇଛନ୍ତି, ସେଗୁଡ଼ାକ ଷ୍ଟ୍ରିମଲାଇନ୍ ହେଇଯିବ।
ଅନ୍ୟ ବିଭାଗ ଉପରେ କହିବା। ଆଜ୍ଞା। ହୁଁ
କାରଣ ଆମ ପାଖରେ ଯାହା ଖବର ଅଛି ଯେ ଆପଣଙ୍କର ବିଜେପିର ଯେଉଁ ବରିଷ୍ଠ ନେତୃତ୍ୱ ଏ ନେଇକରି ସେମାନଙ୍କ ସହିତ ପ୍ରାରମ୍ଭିକ କଥାବାର୍ତ୍ତା କରିଛନ୍ତି। ପୁଣି ଆସନ୍ତାକାଲି ଯେତେବେଳେ ତାଙ୍କର ବୈଠକ, ତାଙ୍କ ସମ୍ବର୍ଦ୍ଧନା ଉତ୍ସବ ପରେ ଗୋଟେ ରୀତିମତ ସେମାନଙ୍କୁ କିଭଳି ତାଲିମ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଯେ କେମିତି ଆପଣ ମିଡ଼ିଆକୁ ସମ୍ମୁଖୀନ ହେବେ, କେମିତି ରିଆକ୍ଟ କରିବେ, କେଉଁଥିରେ ରିଆକ୍ଟ କରିବେ, କେଉଁଥିରେ ଅଭିଜ୍ଞତାର ବହୁତ ଅଭାବ ରହିଛି।
ଆଜ୍ଞା, ଏକଦମ ଏକଦମ, ତେଣୁ ଅଭିଜ୍ଞତାର ବହୁତ କମ୍ କୁହାଯାଇପାରିବ। ଏକଦମ। ହୁଁ
କିନ୍ତୁ ମୋଟାମୋଟି ସେମିତି ଆମେ କହିପାରିବା ସ୍ଥିତି ବର୍ତ୍ତମାନ କିଛି ହେଇନି। ଏବଂ ଗୋଟେ ସରକାର ଆପଣଙ୍କ ଗତ 4 ତାରିଖ ଆପଣଙ୍କର ମାନେ 12 ତାରିଖରେ ଶପଥ ନେଇଛି, ଆଜି ହେଲା 29, ମାନେ 22 23 ମାନେ କେତେ ଦିନ ହେଉଛି ଆପଣଙ୍କର 20-22 ଦିନ ମାତ୍ର ହେଇଛି, ଗୋଟେ ମାସ ପୂର୍ଣ୍ଣ ହେଇନି।
ହୁଁ ଆଜ୍ଞା, 20 ଦିନରୁ ଅଧିକ କହିପାରନ୍ତି। ଆଜ୍ଞା, ମାନେ ଗୋଟିଏ ମାସ ପୂର୍ଣ୍ଣ ହେଇନି। ହୁଁ
ତେଣୁକରି ଏଠି ଯେ ହଠାତ୍ କିନା କିଛି ଗୋଟେ ହେଇଯିବ। ବର୍ତ୍ତମାନ ଯେଉଁ ଯାଇଛନ୍ତି ଦିଲ୍ଲୀ ଯାଇଛନ୍ତି, ଆପଣଙ୍କର ସକାଳେ ଆଲୋଚନା କରୁଥିଲେ ଆପଣଙ୍କ ଚ୍ୟାନେଲ ସହିତ, ମାନେ ଯାଇଛନ୍ତି to get acclimatized with the ଆପଣଙ୍କର ଯେଉଁ ଏନଭାୟରମେଣ୍ଟ ସହିତ କୋଅର୍ଡିନେସନ୍ କିଭଳି ହେବ, କେନ୍ଦ୍ର ରାଜ୍ୟ ସରକାର ଆନୁଷ୍ଠାନିକ ଭାବରେ ଯାଇଛନ୍ତି, କିନ୍ତୁ ଆନୁଷ୍ଠାନିକ ଆଲୋଚନା ହେବାର କିଛି ଅବକାଶ ନାହିଁ।
ହୁଁ
ପରସ୍ପର ସହିତ ଭେଟିବେ, ମାନେ ଟିପ୍ସ ନେବେ ସେଣ୍ଟ୍ରାଲ ଲିଡର୍ସମାନଙ୍କ ପାଖରୁ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଯିବେ କ'ଣ ମେମୋରାଣ୍ଡମ୍ ନେଇକି ଯାଉଛନ୍ତି, କେଉଁ ବିଷୟରେ ଆଲୋଚନା କରୁଛନ୍ତି, ଫାଇନାନ୍ସିଆଲ ପ୍ୟାକେଜ୍ ନେଇକି ଯାଉଛନ୍ତି ବା କଣ୍ଟେନ୍ସିୟସ୍ ଇସ୍ୟୁ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛନ୍ତି, ସେଗୁଡ଼ାକ ସବୁ ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ।
ହୁଁ
ଏବଂ ତା ବିରୋଧୀ ଦଳ ବର୍ତ୍ତମାନ ଯେଉଁମାନେ ଆମେ କହିପାରିବା ବିରୋଧୀ ଦଳ ତାଙ୍କର ବର୍ତ୍ତମାନ ମାନେ କୁଳେଇବେ, ବଳ କୁଳେଇବେ ଯେ କେଉଁଠି ସାହସ ଜୁଟେଇବେ ଯେ କେଉଁ ପ୍ରସଙ୍ଗରେ ସେମାନେ ଆଟାକ୍ କରିବେ।
ଏକଦମ।
କାରଣ ତାଙ୍କୁ ଯଦି ସେମାନେ ଠିକଣା ଭାବରେ ସେଇ ପ୍ରସଙ୍ଗଟା ନ ଉଠେଇ ପାରନ୍ତି, ଉପସ୍ଥାପିତ ନ କରିପାରନ୍ତି, ଆଉ ସେ ପ୍ରସଙ୍ଗ ଯଦି ପୁରୁଣା ହେଇଥିବ ତାହେଲେ ତାଙ୍କୁ ପୁଣି ଘାଣ୍ଟି ଚକଟି ହେବାକୁ ପଡ଼ିବ ସେ ଇସ୍ୟୁ ଉପରେ।
ହୁଁ ହୁଁ ଓକେ।
ତ ସମସ୍ତେ ଚାହୁଁଥିବେ ଯେ କେହି ପ୍ରତିପକ୍ଷ ପଲିଟିକାଲ ମାଇଲେଜ ନ ନେଉ।
ହୁଁ
ତ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ସେକ୍ରେଟେରିଏଟ୍ରେ ଜଣେ ଖଣ୍ଡେ ମନ୍ତ୍ରୀ ଯାଇକରି ତାଙ୍କର ଚାମ୍ବର ପୂଜା କରିଛନ୍ତି ଏବଂ ପ୍ରବେଶ କରିଛନ୍ତି, ଅନ୍ୟମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି।
ହୁଁ ହୁଁ
ଅଫିସର୍ସ ମାନେ ତାଙ୍କ ପାଖରେ ନାହାନ୍ତି, including chief minister office ready ହେଇନି, ଅନ୍ୟାନ୍ୟ ଅଫିସ୍ ବି ରେଡି ହେଇନାହିଁ। ଯେଉଁମାନେ ବହୁତ ସଂଖ୍ୟାରେ OS, retired OAS officer ଥିଲେ, ସେମାନେ ବର୍ତ୍ତମାନ ଛୁଟି ନେଇକରି ଅଛନ୍ତି ବା ଅଫିସ୍ ଆସିବା ବନ୍ଦ କରିଦେଇଛନ୍ତି ଏବଂ ବହୁତ ମନ୍ତ୍ରୀଙ୍କର ଷ୍ଟାଫ୍ ବି ବର୍ତ୍ତମାନ ନାହାନ୍ତି।
ହୁଁ ଆଜ୍ଞା।
ତେଣୁକରି କିଛି ହିଁ ଆରମ୍ଭ ହେଇନି।
ହୁଁ
ତ ବର୍ତ୍ତମାନ ଦେଖିବାର କଥା ଯେ ନୂଆ ସରକାର, ତା ଭିତରେ ଯେହେତୁ ବହୁତ ରହିଛନ୍ତି, ଆପଣଙ୍କର ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, ସେମାନେ କିଭଳି ନିଜର ବିଭାଗ ବିଷୟରେ ଅଧ୍ୟୟନ କରୁଛନ୍ତି, ପଢ଼ୁଛନ୍ତି।
ହୁଁ
ଯେଉଁମାନେ ପୁରୁଣା MLA ଅଛନ୍ତି, ଇନକ୍ଲୁଡ଼ିଂ କୃଷ୍ଣ ପାତ୍ର ଇତ୍ୟାଦି, ଯେଉଁମାନେ ନିରୀକ୍ଷିକି ଦେଖନ୍ତି, ଆପଣ ଟିକେ ଦେଖିବେ ସେମାନେ ପ୍ରୋଆକ୍ଟିଭ ଅଛନ୍ତି। ନୂଆ ବି ମନ୍ତ୍ରୀ ଆପଣଙ୍କର କିଛି ଅଛନ୍ତି ଯେଉଁମାନେ ଭଲ ଭାବରେ ତାଙ୍କର ସବଜେକ୍ଟ ଅଣ୍ଡରଷ୍ଟାଣ୍ଡିଂ ଅଛି।
ଆଜ୍ଞା। ହୁଁ
ସବୁଠୁ ବଡ଼ କଥା ହେଉଛି ଗୋଟେ ସବଜେକ୍ଟ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର।
ହୁଁ ଏକଦମ
ତ ସେ ସବଜେକ୍ଟ ଅଣ୍ଡରଷ୍ଟାଣ୍ଡିଂ କିଛି ମନ୍ତ୍ରୀଙ୍କର ଥିଲା ଭଳି ଲାଗୁଛି ଏବଂ ସେମାନେ ମଧ୍ୟ ତାଙ୍କ ବିଭାଗକୁ ବେଶ ଭଲ ଭାବରେ ଚଳାଇବାର ଗୋଟେ କ୍ଷମତା ରଖିଛନ୍ତି ବୋଲି ପ୍ରାରମ୍ଭିକ ତାଙ୍କ କତିରୁ ସୂଚନା ଆସୁଛି, ଆଭାସ ମିଳୁଛି।
ଆଭାସ ଅନ୍ତତଃ ମିଳୁଛି। ଏକଦମ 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 ତାହା ହିଁ କୁହାଯାଇପାରିବ।
ତ।
ଶୁଭେନ୍ଦୁ ମଲ୍ଲିକ ସହିତ, ଶୁଭେନ୍ଦୁ ମଲ୍ଲିକ, କଥା ହେଉଛି ବିରୋଧୀ ହିସାବରେ ଆପଣ ଟିକେ ଆଗୁଆ ଆକୁ ନେଇକି ପ୍ରତିକ୍ରିୟାଶୀଳ ହୋଇପଡ଼ୁନାହାନ୍ତି କି? ଟିକେ ସମୟ ତ ଦିଅନ୍ତୁ ସରକାରଙ୍କୁ। ସରକାର ତ ଗୋଟେ ଢାଞ୍ଚାରେ ପଡ଼ିବା ଦରକାର, ସରକାର ତ କ୍ରିୟାଶୀଳ ହେବା ପାଇଁ ସମୟ ଲାଗିବ। ମାତ୍ର 17-18 ଦିନର ବ୍ୟବଧାନରେ ଆମେ କଥା ହେଉଛେ ସରକାର ଶପଥ ନେବାରୁ ବର୍ତ୍ତମାନ ପର୍ଯ୍ୟନ୍ତ। ତ ବିରୋଧୀ ହିସାବରେ ଆପଣ ଦୃଷ୍ଟି ରଖନ୍ତୁ, ତର୍ଜମା କରନ୍ତୁ ଏବଂ ଅନୁଶୀଳନ କରନ୍ତୁ ପ୍ରକୃତରେ ସରକାର କ'ଣ କରୁଛନ୍ତି। କିନ୍ତୁ ପ୍ରତିକ୍ରିୟାଶୀଳ ବର୍ତ୍ତମାନ ସ୍ଥିତିରେ ହେବା ଟିକେ ସମୟଠୁ ଆଗୁଆ ହେଇଯାଉନି?
ଦେଖନ୍ତୁ, ଆପଣ ସରକାରଙ୍କୁ କ୍ରିୟାଶୀଳ ହେବା ପାଇଁ କିଏ ଅଟକେଇଛନ୍ତି କି?
ହୁଁ
ସରକାରଙ୍କୁ କ୍ରିୟାଶୀଳ ହେବା ପାଇଁ ତାଙ୍କର ନିଜ ଦଳ ଭିତର ନେତାମାନେ ଅଟକଉଛନ୍ତି।
ଆଚ୍ଛା।
ତାଙ୍କ ନିଜ ନେତାମାନେ, ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ଡ୍ରାଇଭର ସିଟ୍ରେ ଯେଉଁ ରାଜ୍ୟରେ ଯେଉଁ ଇଞ୍ଜିନଟା ଚାଲିବ, ସେ ଇଞ୍ଜିନରେ ଡ୍ରାଇଭର ସିଟ୍ରେ କିଏ ବସିବା ପର୍ଯ୍ୟନ୍ତ ଫାଇନାଲ୍ ହେଇପାରୁନି। ସେଥିପାଇଁ ବାରମ୍ବାର ଦିଲ୍ଲୀ ଯିବାକୁ ପଡ଼ୁଛି। ତେଣୁ ଏହାରି ଭିତରେ ଯେଉଁ ସମୟ ପଳେଇ ଯାଉଛି, ତେଣୁ ସେଇଥିପାଇଁ ଆମେ ତ ନିଶ୍ଚିତ ଭାବେ ଏଇ ଯେଉଁ ଜିନିଷଟା ତର୍ଜମା କରୁଛୁ, ସେ କଥା ଆମେ କହୁଛୁ।
ହୁଁ ନାଇଁ, ଔପଚାରିକ ଘୋଷଣା ପରେ ଆପଣ କ'ଣ ଦ୍ୱନ୍ଦ୍ୱରେ କି?
ଆମେ
ତଥାପି ବିରୋଧୀ ଦଳ ଦ୍ୱନ୍ଦ୍ୱରେ ଅଛନ୍ତି କି ଯେ ଔପଚାରିକ ଘୋଷଣାର ଯେଉଁ ଢାଞ୍ଚା ଆମେ ଦେଖୁଛୁ ସେଇଟା ଏକ୍ଜାକ୍ଟଲି କାମ କରୁନି ବୋଲି ଆପଣ ଗୋଟେ ସନ୍ଦେହ ଭିତରେ ଅଛନ୍ତି କି?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି ଏଠି ସରକାରରେ ହାତୀର ଦାନ୍ତ ଖାଇବା ପାଇଁ ଗୋଟେ ଅଲଗା, ଦେଖେଇବା ପାଇଁ ଗୋଟେ ଅଲଗା।
ଆଚ୍ଛା।
ତେଣୁ ଆପଣଙ୍କୁ ଯାହା ଦେଖାଯାଉଛି, ଭିତରେ କିଏ ଚଲେଇବ, ସେଇ ଯେଉଁ ଭିତର ଦାନ୍ତଟା, ଖାଇବା ଦାନ୍ତଟା କିଏ ହବ, ତେଣୁ ସେଇ ଦାନ୍ତ ପାଇଁ ବର୍ତ୍ତମାନ ଲଢ଼େଇ ଚାଲିଛି।
ହଁ। ଆଚ୍ଛା।
ତେଣୁ ଆମେ ତ ବିରୋଧୀମାନେ ଅଟକେଇ ନାହୁଁ, କଂଗ୍ରେସ ଦଳ ତ ଆପଣଙ୍କୁ ଅଟକେଇ ନାହିଁ ସରକାରଙ୍କୁ କ୍ରିୟାଶୀଳ ହେବା ପାଇଁ। ଆମେ ତ ଚାହୁଁଛୁ ସରକାର ଫଙ୍କସନ୍ କରୁ, ଓଡ଼ିଶାର ଉନ୍ନତି ହଉ, ବିରୋଧୀ ଦଳର ଭୂମିକା ଆମେ ନିର୍ବାହ କରୁଛୁ, କିନ୍ତୁ ସରକାରୀ ଦଳର ଭୂମିକା ସେମାନେ ନିର୍ବାହ କରିବା ଦରକାର।
ହୁଁ ହୁଁ ହୁଁ
ତାପରେ ଅନ୍ୟ ଅପରପକ୍ଷରେ ଆପଣ ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ ମର୍ଣ୍ଣିଂ ସୋଜ୍ ଦ ଡେ, ନିଶ୍ଚିତ ଭାବେ ତୁଳସୀ ଦୁଇ ପତ୍ରରୁ ବାସେ।
ହୁଁ ହୁଁ
ତୁଳସୀ ଏଇ ବାସ୍ନା ଦେଲା ଯେ ଆମେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗକୁ ସବୁଠାରୁ ବଡ଼ ପ୍ରସଙ୍ଗ କଲା, ଏବଂ ଆପଣ ମଧ୍ୟ ସ୍ୱୀକାର କରିବେ ଏଇଟା ଅନସ୍ୱୀକାର୍ଯ୍ୟ, ଏଇ ପ୍ରସଙ୍ଗରେ ସେମାନେ ସରକାରକୁ ଆସିଲେ।
ହୁଁ ହୁଁ ହୁଁ
ଓଡ଼ିଆ ଅସ୍ମିତା କଥା, ତାମିଲ ରାଜ କଥା, ଯେଉଁ କଥା 5T କଥା କୁହାଗଲା, ଅଫିସର ରାଜ କଥା କୁହାଗଲା, ଓଡ଼ିଆ ଅସ୍ମିତାକୁ ନେଇକି ଆପଣ ପ୍ରସଙ୍ଗ କରିକି ଆପଣ ସରକାରକୁ ଆସିଲେ।
ହୁଁ ହୁଁ ତା ଭିତରେ କ'ଣ ଅସୁବିଧା ହେଲା କି?
ଆଚ୍ଛା, ନାଇଁ ନାଇଁ, let me finish, let me finish.
ହୁଁ, ନାଇଁ, ଅସୁବିଧାଟି କ'ଣ ହେଲା?
ଅସୁବିଧାଟି ଏଇଆ ଯେ ଯଦି ଆପଣଙ୍କ ଓଡ଼ିଶାରେ ଆଉ କେହି ଜଣେ ଗତକାଲି ଚିଫ୍ ସେକ୍ରେଟାରୀ ଇଏ ହେଇଛନ୍ତି, ଆପଣ ଏ ଆସିବା, ମୁଁ ଆଗୁଆ କହିଦେଉଛି, ସେ କହିବେ ସେ ଓଡ଼ିଶା cadre IAS, Odisha cadre IAS କ'ଣ ପାଣ୍ଡିଆନ ନଥିଲେ?
ହୁଁ ଆଚ୍ଛା, ମନୋଜ ଆହୁଜା। ହୁଁ ହୁଁ ହୁଁ
ପାଣ୍ଡିଆନ କ'ଣ ଆଉ କେଉଁ ରାଜ୍ୟର IAS ଥିଲେ?
ହୁଁ
ତାମାନେ ଓଡ଼ିଶାରେ ଆପଣ ଅଯୋଗ୍ୟ ବ୍ୟକ୍ତି ଦେଖୁଛନ୍ତି। ଆପଣ ସାଡ଼ୁ ଯେଉଁ ଲୋକଙ୍କୁ ଆଣିଛନ୍ତି, ଆପଣଙ୍କର ସେଠି ଯେଉଁମାନଙ୍କ ସହିତ ସମ୍ପର୍କ ଭଲ ଅଛି, କେନ୍ଦ୍ରରେ ମୋଦିଙ୍କ ସହିତ ସମ୍ପର୍କ ଯେଉଁମାନଙ୍କର ଭଲ ଅଛି, ଆପଣଙ୍କୁ ସେଇମାନଙ୍କୁ ପୁଣି ସେଇ ଢାଞ୍ଚା କଲେ।
ଆଚ୍ଛା। ହଁ।
ଓଡ଼ିଆ ଅସ୍ମିତା କଥା ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଛନ୍ତି, ଆପଣ ଭୁଲି ଯାଇଛନ୍ତି ଯେ ଓଡ଼ିଶାରେ ଯୋଗ୍ୟ ଲୋକ ଅଛନ୍ତି ଓଡ଼ିଆମାନଙ୍କୁ ଚଲେଇବା ପାଇଁ, ଓଡ଼ିଆମାନଙ୍କ ଶାସନ ଭାର ନେବା ପାଇଁ, ଓଡ଼ିଶାର ଉନ୍ନତି କରିବା ପାଇଁ।
ଓକେ। ହୁଁ
ଆପଣ ଭୁଲି ଯାଇଛନ୍ତି।
ଆଚ୍ଛା।
ଆପଣ ସେଇ ଓଡ଼ିଶା ଅସ୍ମିତାର ଯେଉଁ ମିଛିକା ବାହାନା କରି ସରକାରକୁ ଆସିଲେ, ସେଇଟା ମର୍ଣ୍ଣିଂ ସୋଜ୍ ଦ ଡେ ଯେଉଁ କଥା ଆପଣ କହୁଥିଲେ।
ଓକେ। ହଁ। ଓକେ।
ଏ ସରକାର ଆରମ୍ଭରୁ ତାଙ୍କର ପ୍ରତିକ୍ରିୟା ଦେଖେଇଦେଲେ ଆମେ କୋଉ ଆଧାରରେ ଯିବୁ, ଆମେ କେମିତି ଖଣି ପାଣି ବିକିବୁ ଓଡ଼ିଶାର।
ଓକେ। ଶୁଭେନ୍ଦୁ ବାବୁ, ବର୍ତ୍ତମାନ କଥା ହେଉଛି ଆ ଭିତରେ ଆମ ସହିତ ପବିତ୍ର ଦାସ ଫୋନ୍ ଲାଇନ୍ରେ ଥିଲେ, ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯେଉଁ ଅଭିଯୋଗ ରଖୁଛନ୍ତି ଶୁଭେନ୍ଦୁ ବାବୁ, ତାକୁ ଆପଣ କ'ଣ କାଉଣ୍ଟର କରିବେ?
ଶୁଭେନ୍ଦୁ ବାବୁ ଗୋଦରୀ ପାଲଟି ଯାଇଛନ୍ତି, ସେ ଦଳଟା ଗୋଦରୀ ପାଲଟି ଯାଇଛି, ତାଙ୍କୁ ଦେଖାଯାଉଛି ସେଇଆ।
ଆଚ୍ଛା। ହୁଁ
ଭିତର ଦାନ୍ତ ଉପର ଦାନ୍ତ ଏଇଟା କେବଳ କଂଗ୍ରେସରେ ଥାଏ, କାରଣ ସେ ଭିତର ଦାନ୍ତ ମା ଚଲେଇବ କି ପୁଅ ଚଲେଇବ ତରିକାରେ ତ ଆଜି ପର୍ଯ୍ୟନ୍ତ ଚାଲିଥିଲା। ତେଣୁ ଭିତର ଦାନ୍ତ ଉପର ଦାନ୍ତ ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରୁଥିବା ଏକ କ୍ୟାଡର ବେସ୍ ମାସ୍ ପାର୍ଟି।
ହୁଁ
ଏଥିରେ ଭିତର ଦାନ୍ତ ଉପର ଦାନ୍ତ କିଛି ନାହିଁ, ନେତୃତ୍ୱ ହିଁ ନେତୃତ୍ୱ। ଏଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ବି କେନ୍ଦ୍ରୀୟ ଅଧ୍ୟକ୍ଷ ଜେପି ନାଡାଙ୍କୁ ମାନ୍ୟବର କହିବାକୁ ବାଧ୍ୟ।
ଇଏ ଦଳ ସେଇ ପରିସ୍ଥିତିର ଦଳ ଆଉ ସେଇ ବିଚାରର ଦଳ, ଏଠି ଭିତର ଉପର କଥା କିଛି ନାହିଁ। ତେଣୁ ସେଠି ଯାହା ନିଷ୍ପତ୍ତି କରନ୍ତି, ଟଙ୍କା ଗଛରେ ଫଳ ବୋଲି ନିଷ୍ପତ୍ତିଟା ତଳେ ପ୍ରତିଫଳନ ହେଉଥିବା ଦଳ ଯେତେବେଳେ କେତେବେଳେ ବିଶ୍ୱାସ କରିବ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିକାଶ କରିବ ନାହିଁ ବୋଲି? ତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତେଣୁ ଉପମୁଖ୍ୟମନ୍ତ୍ରୀମାନେ ଏମାନେ ଯେଉଁ ଆଲୋଚନାରେ ଅଛନ୍ତି, ମାତ୍ର କେଇ ସମୟ ଯାଇଛି, ଆମେ ଦେଇଥିବା ପ୍ରତିଶ୍ରୁତିକୁ ଏକ ଦିନରେ ଚାରି ଚାରିଟା ପ୍ରତିଶ୍ରୁତିକି ଆମେ ସଫଳ କରେଇଛୁ। ଲୋକଙ୍କ ପାଖରେ ଓଡ଼ିଆ ଅସ୍ମିତାର କଥା କହିଛୁ, କରିବୁ ମଧ୍ୟ। ଆଜି ପାଣ୍ଡିଆନ ସାର୍ଙ୍କୁ କହିବାକୁ ପଡ଼ୁଛି କାହିଁକି? କେଉଁଠି କ'ଣ ଦୁର୍ବଳତା ଥିଲା କି କଂଗ୍ରେସର? ପାଣ୍ଡିଆନ ସାର୍ଙ୍କର ଆବଶ୍ୟକତା ଓଡ଼ିଶା କ୍ୟାଡର ଏଇ ଚର୍ଚ୍ଚାକୁ କାହିଁକି ଆଣୁଛନ୍ତି ଏମାନେ? ତାମାନେ ଏମାନେ କ'ଣ ଚାହୁଁଥିଲେ କି କଂଗ୍ରେସ ଓଡ଼ିଶା ଆଉ ଟିକେ ଲୁଟବୁଟ ହଉ ବୋଲିକି?
ଆଚ୍ଛା।
ତେଣୁ କାହାକୁ ଅଣାଗଲା, ଚିଫ୍ ସେକ୍ରେଟାରୀ ଆସିବାର ଆଧାର ବି କ'ଣ, ଏ କଥା କାହାକୁ ଅନଭିଜ୍ଞ ଅଛି? ଓଡ଼ିଆ ମାନେ ଯେ ଖାଲି ଓଡ଼ିଶାର କଥାଟାକୁ, ଓଡ଼ିଆ କ୍ୟାଡରକୁ ବି ମଧ୍ୟ, ଓଡ଼ିଶାରେ ବାସ କରୁଥିବା ଲୋକକୁ ମଧ୍ୟ, ପ୍ରବାସୀ ଓଡ଼ିଆମାନଙ୍କୁ ମଧ୍ୟ ଗ୍ରହଣ କରିବା ନାହିଁ କି? ତେଣୁ ଏ ଭୁଲ ତଥ୍ୟରେ ନ ପଶି ନିଶ୍ଚିତ ରୁହନ୍ତୁ। ଯେଉଁ କଥାକୁ ଆଜି ଏ ଶବ୍ଦରେ ନା ସମସ୍ତେ କୁହନ୍ତି।
ଆପଣ ସମସ୍ତଙ୍କୁ ଗ୍ରହଣ କରି ବିକି ଦିଅନ୍ତୁ।
ମୁଁ ଦେଖନ୍ତୁ ଶୁଭେନ୍ଦୁ ବାବୁ, ଆପଣମାନେ ଭାରତବର୍ଷ ରାଜନୀତିରେ ଦୀର୍ଘ ସମୟ ଧରି ଏ ଦଳ ଥିଲା। ଯେ ଦୀର୍ଘ ସମୟରେ ଗୋଟିଏ ପ୍ରତିଶ୍ରୁତି କୁହ, ଏକ ପ୍ରତିଶ୍ରୁତି ଆମେ ଦେଇଥିଲୁ, ଆମର ପ୍ରଧାନମନ୍ତ୍ରୀ ଦେଇଥିଲେ, ଆମ ମୁଖ୍ୟମନ୍ତ୍ରୀ ଦେଇଥିଲେ, ଆମେ ତାକୁ ସଫଳ ରୂପାୟନ କରି ଛିଡ଼ା କରିଛୁ। ଏ ଏକ୍ଜାମ୍ପଲ୍ ଆପଣ ଦେଇପାରିବେ ନାହିଁ, କଂଗ୍ରେସ ଭାରତବର୍ଷରେ ଇତିହାସରେ ଦେଇ ବି ପାରିବ ନାହିଁ। ତେଣୁ ଆଜି ଯେଉଁ କଥା ଆମେ କହୁଛୁ, ସେ କଥା କରିବା ପାଇଁ ଗୀତା ଭାଗବତ ଭଳିଆ ପୁସ୍ତକ ଧରିକି ବୁଲୁଛୁ। ଏବେ କରିବୁ, ଆପଣ ଅପେକ୍ଷା ଶୁଣନ୍ତୁ ଶୁଭେନ୍ଦୁ ବାବୁ, ଶୁଭେନ୍ଦୁ, ତୁମଠୁ କ'ଣ ନେଇଛୁ କ'ଣ ତୁମେ କାହା ଶୁଣ ଶୁଣ ବାବୁ, ତୁମଠୁ କ'ଣ ନେଇଛୁ କ'ଣ ଦେଇଛୁ ସେ କଥା ତୁମେ ହିସାବ କରିନା, ସେଟା ପରବର୍ତ୍ତୀ ହିସାବ ହେବ।
ପବିତ୍ର ଭାଇ, ଏ ଯୋଉ ଗ୍ୟାରେଣ୍ଟି ଶବ୍ଦ ନେଇନାହାନ୍ତି, ସେଇଟା ଆମଠାରୁ ନେଇଛନ୍ତି। ଆପଣ କହିସାରନ୍ତୁ, ମୁଁ କହିବି। ସେ ଗ୍ୟାରେଣ୍ଟି ଶବ୍ଦଟା କଂଗ୍ରେସ ଠାରୁ ନେଇଛନ୍ତି ଆପଣ। ହଁ,
କଂଗ୍ରେସ ଭାରତବର୍ଷକୁ କ'ଣ ଦେଇଛି କ'ଣ ନେଇଛି ପରବର୍ତ୍ତୀ ହିସାବ। କିନ୍ତୁ ଆମେ ମନ୍ତ୍ର ସିଦ୍ଧ ଅଛୁ, ବାକ୍ୟ ସିଦ୍ଧ ଅଛୁ, ସଂକଳ୍ପବଦ୍ଧ ଅଛୁ। ଓଡ଼ିଶାର ବିକାଶରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଦ୍ୱିଗୁଣିତ କରିବ। ଏ ଶବ୍ଦ କହିବାର ତାକତ ତୁମ ପାଖରେ ଅଛି? ନିଶ୍ଚିତ କରିବ ଏକଥା କହିଛ, କରିଛ କେବେ? ତୁମ ମାନିଫେଷ୍ଟୋକୁ ଧରିକି ଚାଲିଛ କେବେ? ତେଣୁ ଆଜି ମାନିଫେଷ୍ଟୋକୁ ଧରିକି ସଂକଳ୍ପବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହିତ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ଆମର ସଦସ୍ୟମାନେ, ଅନରେବୁଲ MLA ମାନେ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଏକଥା ଧରେଇ ସାରିଲେଣି।
ଓକେ।
ଚାରି ଚାରିଟା ବିଷୟକୁ ନେଇକି ପ୍ରଥମ ଦିନରୁ ଆମେ ଏକଥା
ଆଚ୍ଛା, ତେଣୁ ଆଗକୁ ଯାହା ହବ ମାନିଫେଷ୍ଟୋ ବା ଇସ୍ତାହାର ପତ୍ରର ଆଧାରରେ ଅନ୍ତତଃ ପୂରଣ ହେବ।
ଯାହା କହିଛୁ ତାହା କରିବୁ।
ଓକେ, ହଁ
ଶିବତ୍ସ ବାବୁ, ଯାହା କୁହନ୍ତି ତାହା କରନ୍ତି ନାହିଁ ବୋଲି ଏହା ହେଉଛି ରାଜନୀତି।
ଆଜ୍ଞା,
ଲୋକ କହନ୍ତି ରାଜନୀତି ବେଳେ ସବୁ ଦେଖା, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି।
ଠିକ। ମାନେ ଭୋଟ ବେଳେ ସମସ୍ତଙ୍କୁ ଦେଖା ମିଳେ, ଭୋଟ ପରେ କାହାର ଦେଖା ମିଳେନି।
ଏଇଠି ଅକ୍ଷୟ ବା ମିଳେ ନାହିଁ, ରବି ଭାଇ ଜାଣିଛନ୍ତି, ଅକ୍ଷୟ ଭାଇ ଜାଣିଛନ୍ତି, ଶୁଭେନ୍ଦୁ ବାବୁ ଜାଣିଛନ୍ତି। ଗାଁ ଗହଳିରେ ସ୍ତ୍ରୀ ଲୋକ ଠାରୁ ଆରମ୍ଭ କରି ସମସ୍ତେ କହନ୍ତି ଏ ବେଳ ପଡ଼ିଛି ବୋଲି ଆସି ଗୋଡ଼ ଧରୁଛି, ଗଲା ପରେ ଗୋଡ଼ ଚାପୁଡ଼େଇ ଦେଉଛି। ଏ କଥା ଆମେ ଶୁଣିଛୁ। ତେଣୁ ଆଜି ବି ଆପଣ କୁହନ୍ତୁ, ଇଏ କଥାକୁ ମନ୍ତ୍ର ସିଦ୍ଧ କରିକି ଯେଉଁ ସରକାର ଚାଲିବା ପାଇଁ ପ୍ରୟାସ ଆରମ୍ଭ କରିଛି, ଏତେ ବ୍ୟସ୍ତ ବିବ୍ରତ କାହିଁ ହେବା?
ଓକେ, ଆମେ ତ ଅନ୍ତତଃ ଆଶା ସେଇଆ ରଖୁଛୁ, କିନ୍ତୁ ସମୟ କହିବ ଯେ ଆପଣଙ୍କର ଏଇ ପ୍ରତିଶ୍ରୁତିବଦ୍ଧତା କେତେ ବାସ୍ତବରେ ପରିଣତ ହେଉଛି।
ଆପଣଙ୍କୁ ଦୀର୍ଘ ସମୟ ନାଇଁ, ସମୟ ତ ନିଶ୍ଚୟ।
ସମୟ ତ ନିଶ୍ଚିତ କହିବ। ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, ଲାଷ୍ଟ ରିଆକ୍ସନ ରଖିଦିଅନ୍ତୁ।
ନିଶ୍ଚିତ। ଦେଖନ୍ତୁ, ଯୋଉ ଗ୍ୟାରେଣ୍ଟି କଥା ଉଠୁଥିଲା, ତେଣୁ ମୋଦିଙ୍କ ଗ୍ୟାରେଣ୍ଟି କେମିତିଆ ଗ୍ୟାରେଣ୍ଟି ସେଇଟା ଭାରତବର୍ଷ ଦେଖି ସାରିଛି, ଆପଣଙ୍କୁ ଉତ୍ତର ମଧ୍ୟ ଦେଇସାରିଛି। ମୁଁ ତ କହିଲା ବେଳେ ପବିତ୍ର ଭାଇ ମୋତେ ହସ ଲାଗୁଥିଲା। ଆପଣ ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି, ପ୍ରଧାନମନ୍ତ୍ରୀଙ୍କ ମିଛକୁ ଟିକେ ଆପଣ ପୁଣି ଅସ୍ତ୍ର କରିବେ ଆପଣଙ୍କର ଗ୍ୟାରେଣ୍ଟି ଶବ୍ଦର ଯଥାର୍ଥତାକୁ ପ୍ରତିପାଦନ କରିବା ପାଇଁ। ଆପଣ କ'ଣ 2014 ମସିହାରେ କହିଥିଲେ, ଆପଣ କ'ଣ କରିଛନ୍ତି ସେ କଥା ଦେଶବାସୀ ଦେଖିଛନ୍ତି। କହିଲେ ଗୋଟେ ଫର୍ଦ୍ଦ କାଗଜ ଲେଖିଲେ ଗୋଟେ ଫର୍ଦ୍ଦ କାଗଜ ହେଇଯିବ, କହିଲେ ସମୟ ଆପଣଙ୍କ ଡିବେଟ୍ରୁ କମ୍ ପଡ଼ିବ। ଆପଣ କହିଥିଲେ
ନାଇଁ, ଆମର ବର୍ତ୍ତମାନ ମୂଳ ମୁଦ୍ଦା ହେଉଛି ଯେ ଆଗାମୀ ସମୟରେ ଓଡ଼ିଶାରେ ଯେଉଁ ପ୍ରତିଶ୍ରୁତି ତାକୁ ପୂରଣ କରିବାର ଯେଉଁ ଆଭିମୁଖ୍ୟ ରାଜ୍ୟ ସରକାର ରଖିଛନ୍ତି, ଡବଲ ଇଞ୍ଜିନର ଯେଉଁ ଆଧାର ଆସୁଛି, ତାକୁ ଆମେ କେମିତି ଦେଖିପାରିବା?
ଟିକେ ଟିକେ ଶୁଣନ୍ତୁ, ଓଡ଼ିଶା ସେଇଟା ତ କୁହାହବ। ଆପଣ ପ୍ରଥମ କଥା ଶିବ ବାବୁ, ଗୋଟେ କଥା ମୁଁ ଆପଣଙ୍କୁ ତାର ତ ଉତ୍ତର ଆପଣଙ୍କୁ ଦେଇସାରିଛି। ଯୋଉଟା ପବିତ୍ର ବାବୁ କହୁଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଉ କଥା କହୁଛନ୍ତି ଯେ ପାଣ୍ଡିଆନଙ୍କ ପାଖରେ ଆମର କ'ଣ ସ୍ୱାର୍ଥ ଥିଲା? ଆଜ୍ଞା, ସ୍ୱାର୍ଥଟା ଆପଣଙ୍କର ଥିଲା। ଅମିତ ଶାହ ଆସୁଥିଲେ, କାହାକୁ ଡାକୁଥିଲେ? ନବୀନ ପଟ୍ଟନାୟକଙ୍କୁ ଡାକୁନଥିଲେ। ସ୍ୱାର୍ଥଟା ଥିଲା ପାଣ୍ଡିଆନଙ୍କ ପାଖରେ। ଏ ଖଣି ପାଣି ଲୁଟି ଖାଇବା ପାଇଁ ଆପଣଙ୍କର ସ୍ୱାର୍ଥ ଥିଲା, ଆମର ନଥିଲା।
ଖଣି ପାଣି ଲୁଟ ଶୁଭେନ୍ଦୁ ବାବୁ, ଖଣି ପାଣି ଲୁଟର ପ୍ରକ୍ରିୟାର ପ୍ରଥମ ପାଣ୍ଡିଆନ ନୁହଁ, ପ୍ରଥମ କଂଗ୍ରେସ।
ଆମେ ଆପଣଙ୍କୁ ଏକ୍ଜାମ୍ପଲ ଦେଲୁ ଯେ ଆମେ ଆପଣଙ୍କୁ ଏକ୍ଜାମ୍ପଲ ଦେଲୁ ଯେ ସିଏ ତାମିଲ ଲୋକଙ୍କୁ କରିଥିଲେ, ଆପଣ ଆଉ ଜଣେ ବାହାର ରାଜ୍ୟ ଲୋକଙ୍କୁ ନେଇକି ଆସିଲେ।
ହିସାବ କରି ଦେଖ, ହିସାବ ଦେଖ, ଖଣି ପାଣି ଲୁଟର ମୂଳଦୁଆ ତୁମେ। ଆମେ ପାଣ୍ଡିଆନ, ଶୁଣ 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 ଶୁଭେନ୍ଦୁ ବାବୁ, ଆମେ ପାଣ୍ଡିଆନ ଯେତେବେଳେ ଅଫିସର ଥିଲା, ଶୁଣ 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 ବାବୁ, ଓଡ଼ିଆ ଅସ୍ମିତା ତାକୁ ଘୋଷଣି, ମୁଁ ସେଇ କଥା କହୁଛି, ଶୁଣ।
ଓଡ଼ିଆ ଅସ୍ମିତାର କଥା ପବିତ୍ର ଭାଇ ଆପଣ କହୁଛନ୍ତି, ଓଡ଼ିଆ ଅସ୍ମିତାର କଥା ଆପଣ କହୁଛନ୍ତି, ଓଡ଼ିଆ ଲୋକ କେହି ଆପଣ ଯୋଗ୍ୟ ନଥିଲେ? ଯୋଉ ଦି ଚାରି ଜଣ ଚିଫ ସେକ୍ରେଟାରୀଙ୍କ ନାଁ ଉଠୁଥିଲା।
ଆରେ ବାବୁ ଶୁଣ, ଓଡ଼ିଆ ଅସ୍ମିତାର କଥା ଯେ କେବଳ ଓଡ଼ିଶାରେ ଜନ୍ମ ହେଇଥିବା ଲୋକ ଏ କଥା ନୁହଁ, ପ୍ରବାସ।
ହଁ,
ଓଡ଼ିଆ ଇତ୍ୟାଦି ମିଶେଇଲେ ଓଡ଼ିଆର ଅସ୍ମିତା। ଓଡ଼ିଆର ଅସ୍ମିତାକୁ କୋଉଠି ବନ୍ଧା ପକାଯାଇନି, ଓଡ଼ିଆର ଅସ୍ମିତାକୁ ନେଇକି ଚର୍ଚ୍ଚା ଚାଲିଛି। ପାଣ୍ଡିଆନକୁ ଆମେ ଅଫିସର ହିସାବରେ ଡାକିଥିଲୁ, ହିସାବ ମାଗୁଥିଲୁ।
ହଁ, କିନ୍ତୁ
ତମର ସେତେବେଳେ କୋଉଠି କୁତୁ କୁତୁ ହଉଥିଲା, ଆଜି ଲୋକ ବୁଝୁଛି ଅମିତ ଶାହ କାହିଁକି ଡାକିଥିଲା ପାଣ୍ଡିଆନକୁ ଆଉ କ'ଣ ଅବସ୍ଥା କଲା। ଏ କଥା ଆଜି ବୁଝା ପଡୁଛି, କିନ୍ତୁ ତୁମେ ଆଜି ବୁଝା ପଡିଛି, ତୁମେ ଜାଣିନା ବୋଲିକି କହୁଛ ସେ କଥା।
ହଁ, ଆପଣ ନାଇଁ, ଆଜି ବୁଝା ପଡିନି, ଆମେ ତ ଆଜରୁ ବୁଝିଥିଲୁ। ଆପଣ ଆମେ ଯେତେବେଳେ ବୁଝି ସାରିଥିଲୁ, ଆପଣ ସେତେବେଳେ
ଓକେ,
ତୁମେ ବୁଝି ଶୁଣ ଶୁଭେନ୍ଦୁ ବାବୁ,
ତାଙ୍କ ସହିତ ଯାଇକି ଚର୍ଚ୍ଚା ଆଲୋଚନା କରୁଥିଲେ, ଆପଣ ହୋଟେଲକୁ
ଅନ୍ତତଃ ପୁରା
ତମର
ଡାକୁଥିଲେ, ଆପଣ
ରାଜ୍ୟବାସୀ ଅପେକ୍ଷା କରିଛନ୍ତି
ବୁଝିବାର ସେ
ଯାଇକି ତାଙ୍କ ସାଙ୍ଗରେ
ଡବଲ ଇଞ୍ଜିନରୁ
ବ୍ୟବସ୍ଥା ନାହିଁ।
ଟେବୁଲରେ ପଖାଳ ଖାଉଥିଲେ, ଆପଣ ଯାଇକି ଚଣ୍ଡିଖୋଲରେ ତାଙ୍କୁ ପ୍ରଶଂସା କରୁଥିଲେ, ଆମେ କରୁନଥିଲୁ।
କେତେ ସୁଫଳ ରାଜ୍ୟକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ଆମେ ଚଣ୍ଡିଖୋଲ ତମେ ସିବିଆଇ ଲଗେଇଛ ଆମ ସାଙ୍ଗରେ।
ଡବଲ ଇଞ୍ଜିନର ସୁଫଳ କେତେ ଆଉ କେମିତି ରାଜ୍ୟବାସୀଙ୍କୁ ମିଳିବ ତାହା ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମୟ ଶେଷ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।